Smile Gold Jewellers present Hot Seat Season 2. ନମସ୍କାର ଓଡ଼ିଶା, ମୁଁ ପ୍ରେରଣା। ଓଡ଼ିଶାର ସବୁଠାରୁ ଚର୍ଚ୍ଚିତ talk show Hot Seat Season 2ର ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୁଣି ଥରେ ଆଜିର ଅଧ୍ୟାୟରେ ଚର୍ଚ୍ଚା ହେବ ସଂଘର୍ଷରୁ ସଫଳତା ଯାଏ, ଲାଇମଲାଇଟ୍ରୁ କଣ୍ଟ୍ରୋଭର୍ସି ଯାଏ, କିଛି ପ୍ରଶ୍ନ, କିଛି ଉତ୍ତର ଓ କିଛି ଅକୁହା କଥା। ସ୍ୱାଗତ ଜଣାଇବାକୁ ଚାହିଁବି ଆଜି ହଟ୍ ସିଟ୍ ସିଜନ୍ 2କୁ ଆମର ଜଣେ ନୂଆ ଅତିଥି। ପରଦା ଉପରେ ସେ ସବୁବେଳେ ଚର୍ଚ୍ଚିତ, ଆପଣମାନଙ୍କ ମନରେ ଅନେକ ଥର ଜାଗା କିଣିଛନ୍ତି, ଯାହାଙ୍କ ଶବ୍ଦ ସଂଯୋଜନା ଆପଣମାନଙ୍କ ମୁହଁରେ ହସ ଫୁଟେଇଛି। ସ୍ୱାଗତ ଜଣାଇବାକୁ ଚାହିଁବି ଜଣେ successful anchor, producer, director, actor, presenting a wonderful personality, Pupinder.
ଅଟୋରେ ବସେଇଦେଲି।
Versatile personality.
ମୁଁ ମିଶେଇଦେଲି।
ଜିରୋରୁ ହିରୋ ହେବା ସହ ବିନ୍ଦାସ ଚରିତ୍ରଟି।
ଏ ରଙ୍ଗବତୀ ରଙ୍ଗବତୀ।
ସବୁବେଳେ ମୁହଁରେ ହସ। ତା ଛଡ଼ା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯଦି ଷ୍ଟାଇଲିଶ ଆଙ୍କର କୁହାଯାଏ, ତାହେଲେ ତାଙ୍କ ନାଁ ପ୍ରଥମେ ଆସିଯାଏ।
ରଙ୍ଗବତୀ ରଙ୍ଗବତୀ।
ଅନେକ ହିଟ୍ ଆଲବମରେ ସେ ନାଁ କରିଛନ୍ତି। ଆଲବମ୍ ହିରୋରୁ ଫିଲ୍ମ ହିରୋ, ପୁଣି ପରବର୍ତ୍ତୀ ସମୟରେ ପ୍ରଡ୍ୟୁସର। ଏହି ବିନ୍ଦାସ ହସକୁରା ମଣିଷଟି ସମୟ ଚକ୍ରରେ କେତେଗୁଡ଼ିଏ କଣ୍ଟ୍ରୋଭର୍ସିର ଶିକାର ହୋଇଛନ୍ତି, ଯାହାକି ସେ ଅନେକ ଥର ଚର୍ଚ୍ଚାର ପରିସର ଭିତରକୁ ଆସିଛନ୍ତି। ସେ ଚିଟ୍ଫଣ୍ଡର କଥା ହେଉ କି ପ୍ରେମ ସମ୍ପର୍କର କଥା ହେଉ, ଜନତାଙ୍କ ମନରେ ଉଠୁଥିବା ଏସବୁ ପ୍ରଶ୍ନର ସଫେଇ ଦେବା ପାଇଁ ଆଜିର ହଟ୍ସିଟ୍ର ଅତିଥି ସାଜିଛନ୍ତି ପୁପିନ୍ଦର।
ନମସ୍କାର, ବହୁତ ବହୁତ ସ୍ୱାଗତ ହଟ୍ ସିଟ୍ ସିଜନ୍ 2କୁ। ସିଜନ୍ 1ରେ ଆମେ ଆପଣଙ୍କୁ ପାଇପାରିନଥିଲୁ ହଟ୍ ସିଟ୍ରେ, ସୌଭାଗ୍ୟ ଯେ ଆମେ ସିଜନ୍ 2ରେ ପାଇଛୁ। ଆଶା ରଖିବୁ ଆଜି ହଟ୍ ସିଟ୍ରେ ଆପଣ ମନ ଖୋଲିକି କଥା ହେବେ, ଆପଣଙ୍କ ବିଷୟରେ କିଛି ନୂଆ ଆମେ ଜାଣିବାକୁ ପାଇବୁ, ଦର୍ଶକଙ୍କୁ ଜଣାଇ ପାରିବୁ ଆଉ ହଟ୍ ସିଟ୍ର ଆଜିର ଅଧ୍ୟାୟ ଆପଣଙ୍କର ବି ଜୀବନ ଯାକ ମନେ ରହିବ।
ମୁଁ ଚାହିଁବି ପ୍ରଥମେ ତ ଧନ୍ୟବାଦ ପ୍ରେରଣା। ଆଣ୍ଡ ଅବଭିୟସଲି ହଟ୍ ସିଟ୍ କହିଲେ ଆସିବା ପୂର୍ବରୁ ମୁଁ ଟିକେ ଡରିଗଲି, କାହିଁକି ଜଣେ ମୋ ମନରେ ଆସିଲା, ମୁଁ କହିଲି ସିଜନ୍ 1 ମୋର ମନେ ଅଛି, ଗୁଡ଼ାଏ କଥା ମୋର ମନେ ଅଛି, ବଟ୍ thanks ଯେ ଆପଣ ଡାକିଲେ। ଡେଫିନେଟଲି ମୁଁ ଗୋଟେ ଖୋଲା ମଣିଷଟେ, ଖୋଲା ବହି, ତ ଯାହା ବାହାରିବ ଖୋଲା ହିଁ ବାହାରିବ, ଯେତେ ଦୂର ଯିବ ଯିବ।
Please have your hot seat.
Thank you.
Thank you. Hot Seat Season 2କୁ ଆପଣଙ୍କୁ ସ୍ୱାଗତ। ହଟ୍ ସିଟ୍ରେ ବସିକି କେମିତି ଲାଗୁଛି?
ସତରେ ବର୍ତ୍ତମାନ ଲାଗୁଛି ମୋତେ ଚାରିଆଡ଼େ ଗରମ ଗରମ ଫିଲ୍। ବଟ୍ ଅନେଷ୍ଟଲି ପ୍ରେରଣା, ତମେ ବହୁତ ବଢ଼ିଆ କରୁଛ, ଅନେଷ୍ଟଲି ମାଇ ମାନେ ଅନେଷ୍ଟ ଫିଡ଼ବ୍ୟାକ୍, because ବହୁତ ଚର୍ଚ୍ଚାରେ ଥିଲା season 1 and I hope season 2 ବି। ଏଇଟା ସରିଲା ପରେ ମୁଁ ଜାଣିନି ମୋର କ'ଣ ଥିବ ଘଟଣା, ବଟ୍ it's amazing show. ଗୋଟେ ଜଣଙ୍କ ଯେଉଁ କୁହନ୍ତିନି କି ତମ way of questioning is also superb, ଯେଉଁ କୁହନ୍ତିନି ଧରିକିରି ତାଙ୍କ କଥାଟା ଠିକ୍ରେ ବାହାର କର। ସୋ ବସିକି ଆକ୍ଚୁଆଲି ବଢ଼ିଆ ଲାଗୁଛି, ଅନେଷ୍ଟଲି ବଢ଼ିଆ ଲାଗୁଛି।
Thank you so much. ତେବେ ଯଦି ଆପଣଙ୍କର ପ୍ରଫେସନାଲ କ୍ୟାରିୟରରୁ ଆଜି ଆରମ୍ଭ କରିବା, ପ୍ରଫେସନାଲ କ୍ୟାରିୟରକୁ ଆସିଲେ ଗୋଟେ ସଫଳ ଅଭିନେତା ପୁପିନ୍ଦର କାହାକୁ ବୁଝନ୍ତି?
ସଫଳ ଅଭିନେତାର ଡିଫରେଣ୍ଟ ଡେଫିନେସନ୍ ଅଛି, ବଟ୍ ମୋ ପାଇଁ ପର୍ସନାଲି ହେଉଛି ଯଦି ମୁଁ କିଛି ଚରିତ୍ର ଏମିତି କରିଥିବି ଆଣ୍ଡ ସେଇଟା ଦର୍ଶକ ଗ୍ରହଣ କରିଥିବେ ଆଣ୍ଡ ମୋତେ ସାଟିସ୍ଫାଇ କରୁଥିବ, then that is for me, that is an ଗୋଟେ ସକ୍ସେସଫୁଲ୍ କରିୟର କହିବି। ବଟ୍ ମୋତେ ଲାଗୁଛି ଯେ ମୁଁ କେତେଟା କ୍ୟାରେକ୍ଟର୍ସ ଅଛି ବା ପୋର୍ଟ୍ରେ କରିଛି କେତେଟା ଫିଲ୍ମସରେ, ଯେଉଁଟା ମୋ ହୃଦୟରେ ଅଛି ଆଣ୍ଡ ଇଭେନ୍ ସେଇଟା ଦର୍ଶକଙ୍କୁ ବି ଭଲ ଲାଗିଛି। ଅଦରୱାଇଜ୍ ଆହୁରି ବହୁତ କରିବାର ସେ ଯେଉଁ ଭୋକଟି ମୋ ଭିତରେ ଏବେ ପର୍ଯ୍ୟନ୍ତ ଅଛି।
ଭୂପେନ୍ଦର ଏଇଥିପାଇଁ ଭୋକ ଅଛି ବୋଲି କହୁଛନ୍ତି, ଯେହେତୁ ନୂଆ ଜେନେରେସନ୍ ବର୍ତ୍ତମାନ ମାର୍କେଟକୁ ଆସିଛନ୍ତି, ତ ଭୂପେନ୍ଦର ଭାବୁଛନ୍ତି କି ଯେହେତୁ ନୂଆ ଜେନେରେସନ୍ କାଳେ ଆମ ପଲ୍ଲା ଖସିଯିବ, ସେଥିପାଇଁକା କହୁଛନ୍ତି ଭୋକ ଏବେ ଯାଏଁ ଅଛି?
ନାଇଁ, ମୋତେ ପ୍ରେରଣା, ଅନେଷ୍ଟଲି କହିବି ସତ କଥାଟିଏ, ମୁଁ ବହୁତ ଖୁସି, because ଯେଉଁମାନେ ବି ଆଜିର ଜେନେରେସନ୍ ପ୍ରାୟ କୋଉଠି ନା କୋଉ ନା କୋଉ ମାଧ୍ୟମରେ ମୋ ସହିତ କନେକ୍ଟେଡ୍ ହେଇକରି ଆସିଛନ୍ତି କିମ୍ବା ଆସିଲା ପରେ ମୋ ସହିତ ବହୁତ, ଆଣ୍ଡ ମୋର ସମସ୍ତଙ୍କ ସହିତ ମୋର ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି ମୋଠୁ ଯେଉଁ ବଡ଼, ଯେଉଁ ଆଜି ଆମ ନାହାନ୍ତି, ବିଜୟ ସାର୍ ହୁଅନ୍ତୁ, ଅଜିତ ସାର୍ ହୁଅନ୍ତୁ, ଏବେ ମିହିର ସାର୍ ଅଛନ୍ତି, ସେଇ ରେଞ୍ଜରେ ଯେଉଁମାନେ ଥିଲେ, ମୋ ସହ ଯେଉଁମାନେ ଥିଲେ ଆଣ୍ଡ ମୋ ତଳେ, ମୋର ସମସ୍ତଙ୍କ ସହିତ ଭାଇବ୍ରେସନ୍ ବଢ଼େ ଆଣ୍ଡ ମୁଁ ବହୁତ ଖୁସି, because ମୁଁ କ'ଣ କନସିଡର କରେ, for me very important is industry.
Because ଆମେ ଦର୍ଶକଙ୍କ ପାଇଁ ଅଛୁ। ଯେଉଁମାନେ ବି ମୁଁ ଥାଏ, ସମସ୍ତଙ୍କର ନିଜସ୍ୱ ଗୋଟେ ଜାଗା ଥାଏ, ନିଜସ୍ୱ ଗୋଟେ ଆଇଡେଣ୍ଟିଟି ଥାଏ। ମୁଁ କ'ଣ ଭାବେ, ମୋର କାହା ସହିତ କମ୍ପିଟିସନ୍ ନାହିଁ, ମୁଁ ଟିକେ ବେଟର ଭର୍ସନ ଅଫ୍ ପୁପିନ୍ଦର କାଲି ହେଇପାରିବି କି, ଏଇଟା ମୋର ଥଟ୍। ସେଥିପାଇଁ ମୋର କାହା ସହିତ ଇଏ ନାହିଁ। ମୁଁ ବେଶୀ ଖୁସି ହେବି ଯେତେବେଳେ ୟଙ୍ଗ ଜେନେରେସନ୍ ବଢ଼ିଆ କରିବେ, ଇଣ୍ଡଷ୍ଟ୍ରିକୁ ନେକ୍ସଟ ଲେଭେଲକୁ ନେଇକି ଯିବେ। ଏଇଟା ମୋ ଥଟ୍।
ଭୂପେନ୍ଦରଙ୍କର କ'ଣ ଏତେ ବଡ଼ ହୃଦୟ ଯେ ସେ ନିଜ କାମକୁ ଛାଡ଼ିକି ଭାବୁଛନ୍ତି ଯେ ନୂଆ ଜେନେରେସନ କେମିତି ଭଲ କାମ କରିବେ?
ଗୋଟେ ଏକ୍ଜାମ୍ପଲ ଦେବି। ଆଜି ସବ୍ୟ ରାଗିବ ମୋ ଉପରେ। ମୋର ଗୋଟେ ସତ, because ଏଇଟା ହଟ୍ ସିଟ୍, ମାନେ ଏଇଠି ଖୋଲିକି କହିବି। ମୋର ମନେ ଅଛି, ତୋ ବିନା ଭଲ ଲାଗେ ନା କ୍ୟାରିୟରର ମୋର ସେଇଟା ଫର୍ଷ୍ଟ ଆଜ୍ ଆନ୍ ହିରୋ ମୁଁ ଡେବ୍ୟୁ କରୁଥିଲି। ସେ ଫିଲ୍ମ ଆକ୍ଚୁଆଲି ଅନୁଭବ ପୁପିନ୍ଦର ଥିଲେ, ଜ୍ୟୋତି ଦାସ ଯିଏ ଡିରେକ୍ଟର, ପ୍ରଶାନ୍ତ ଜେନା ସେଥିରେ ଥିଲେ ଆମର ପ୍ରଡ୍ୟୁସର। ଅନୁଭବକୁ ଆଡଭାନ୍ସ ବି ଦିଆହେଇଥିଲା। କ'ଣ ପ୍ରଡ୍ୟୁସରଙ୍କୁ କ'ଣ ଫିଲ୍ ହେଲା, ହଠାତ୍ ସିଏ କହିଲେ ପୁପିନ୍ଦର କରିବ ଅନୁଭବ ଜାଗାରେ, ପୁପିନ୍ଦର ଜାଗାରେ ଆଉ କିଏ ଆସିବ। ତ ଅନୁଭବ ୱାଜ୍ ମାନେ ଯେଉଁ ପୋର୍ଟ୍ରେଟା କରିବାର ଥିଲା, ସେଠି ପୁପିନ୍ଦର କରିଥାନ୍ତା। ତାପରେ ମୁଁ କହିଲି କାହାକୁ କରିବା, କାହାକୁ କରିବା। ସେତେବେଳେ ସବ୍ୟଙ୍କର ଗୋଟେ ଫିଲ୍ମ, ଫର୍ଷ୍ଟ ଫିଲ୍ମ ସରିଥିଲା, ମାନେ ଜଷ୍ଟ ତାଙ୍କର କାମ ଚାଲିଥିଲା। What I did, ମୁଁ ସବ୍ୟକୁ ଫୋନ୍ କଲି। ମୁଁ କହିଲି, ସବ୍ୟ, ଏମିତି ଏମିତି ଅଛି, କରିବୁ? କହିଲେ, ହଁ ପୁପେ, କରିବି, କାହିଁକି କରିବିନି? ତାପରେ ଆମେ କଥା ହେଲୁ, ମୁଁ ଜ୍ୟୋତି ସାର୍ଙ୍କ ସହିତ, ଜ୍ୟୋତି ଭାଇଙ୍କ ସହିତ କଥା ହେଲି, ପ୍ରଶାନ୍ତ ଜେନାଙ୍କ ସହିତ। କହିଲେ, ମୋର କିଛି ନାହିଁ, ପୁପିନ୍ଦର କରିବ ଅନୁଭବ ଚରିତ୍ର। ସବ୍ୟ ଆସିଲେ, ଷ୍ଟୋରି ବୁଝିଲେ, ସବୁ ଜାଣିଲେ। 4-5 ଦିନ ପରେ Sabya wanted to do that character ଯୋଉଟା ଅନୁଭବ କରୁଥିଲେ। I didn't mind. ମୁଁ କହିଲି, ମୋର ପ୍ରଥମ ସିନେମା, ସବ୍ୟ ଯାହାହେଲେ ବି ମୋଠୁ ଆଗୁଆ ଗୋଟେ ସିନେମା କରିଛି, ହେଇପାରେ ମୁଁ ତାଠୁ ଆଗୁଆ ଇଏ କଲି। ଆଣ୍ଡ ସବ୍ୟ କଲେ ଅନୁଭବର କ୍ୟାରେକ୍ଟର, ମୁଁ ମୋର କ୍ୟାରେକ୍ଟର କରିଥିଲି, ସେଥିରେ ନୋ କ୍ଲାସ୍ ଥିଲା। So I am that kind of, ମୋ ପାଇଁ ଯାହା ଲେଖା ହେଇକି ଅଛି ସେଇଟା କେହି ନେଇପାରିବେ ନାହିଁ। ଆଉ ଯୋଉଟା ମୋ ପାଇଁ ନାହିଁ, ମୁଁ ଯେତେ ଚେଷ୍ଟା କଲେ ପ୍ରେରଣା, ସେଇଟା ମୋ ପାଖକୁ ଆସିବ ନାହିଁ।
ଆସିବ ନାହିଁ।
ଏଇଟା ମୋର ଥଟ୍। ମୁଁ ଭାବୁଛି ଏଇଠୁ ତମେ କ୍ଲାରିଟି ପାଇଯାଇଥିବ।
ଓକେ, ଇଣ୍ଡଷ୍ଟ୍ରିରେ ଭୂପେନ୍ଦର ଏତିକି ବର୍ଷ କାମ କଲା ପରେ, ଏଇ ଅଭିଜ୍ଞତା ପାଇଲା ପରେ ଆଜି କ'ଣ ଭାବନ୍ତି ଯେ ପ୍ରକୃତରେ ସେ କୋଉଥିରେ ସଫଳ ହେଇଛନ୍ତି? ଜଣେ ସଫଳ ପ୍ରଯୋଜକ ନା ଜଣେ ସଫଳ ଅଭିନେତା ନା ଜଣେ ସଫଳ ଉପସ୍ଥାପକ? ପ୍ରକୃତରେ କୋଉ ନାଁଟିରେ ସେ ଆଜି ସଫଳରେ ପାର ପାଇଛନ୍ତି?
ମୁଁ କଥାଟା ପୁଣି ତମେ କହିବ ପୁପିଆ ଡିପ୍ଲୋମାଟ, ମାନେ ଡିପ୍ଲୋମାଟିକାଲି ଆନ୍ସର ଦେଲେ। ମୁଁ ଆକ୍ଚୁଆଲି ମୁଁ କେବେ ଭାବିନଥିଲି ମୁଁ ଜଣେ ଆଙ୍କର ହେବି ବୋଲି। କାରଣ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି କ୍ୟାରିୟର, ମୁଁ ସବୁବେଳେ ସ୍ୱପ୍ନ ହିରୋର ଦେଖିକିରି ଇଣ୍ଡଷ୍ଟ୍ରିକୁ ଆସିଥିଲି, because ମୁଁ ପଞ୍ଜାବୀ ଥିଲି, ମୋ ମୁଣ୍ଡରେ ଚୁଟି ବି ଥିଲା। ମାନେ ମୁଁ ଜାଣିଛି ମୁଁ କେମିତି ସେଇଟା ଚୁଟି କାଟିଲି, ଯାହା ବି XYZ ଘରେ ପ୍ରୋବ୍ଲେମ୍ ହେଲା, ବଟ୍ ମୋ ମନରେ ସବୁବେଳେ ସେ ଡ୍ରିମ୍ଟା ଥିଲା ଯେ ମୁଁ ହିରୋଟିଏ ହେବି। ଏଇଟା କୋଉଠି ନା କୋଉଠି ଗୋଟେ ଏ ପାଗଳାମି ଥିଲା, because ମୋ ଖାନଦାନରେ କେହି ନଥିଲେ and I was the one. ସେଇ ସମୟରେ ପୁଣି ଷ୍ଟ୍ରଗଲ୍ କରିବା, ଆକ୍ସିଡେଣ୍ଟାଲି ଆଙ୍କରିଂଟା ମୋ ଲାଇଫରେ ଆସିଲା ଆକ୍ସିଡେଣ୍ଟାଲି। ସେଥିପାଇଁ ଅଶୋକ ବଳବନ୍ତ ରାୟ ଟୁଲୁ ଭାଇ, ତାଙ୍କୁ ଟୁଲୁ ଭାଇ କରି ଆମେ ସମସ୍ତେ ଜାଣୁ, ତାଙ୍କର ଗୋଟେ ବହୁତ ବଡ଼ ଅବଦାନ। କ୍ୟାମ୍ପସ୍ ଗୋଟେ କରିକି ଗୋଟେ ସିରିଏଲ୍ ଥିଲା ଯେଉଁଥିରେ ଆମେ ସମସ୍ତଙ୍କ ପାଖକୁ ଯାଉଥିଲୁ, ସେଇଟା ମୋର ଫର୍ଷ୍ଟ ଏଣ୍ଟ୍ରି ଥିଲା। ହଉ ହଉ ହେଇଗଲା। ପ୍ରଥମ ଦିନ 23ଟା ଟେକ୍ ପ୍ରଥମ କ୍ୟାମେରାରେ। ମୁଁ କହିଲି, ମୋ କ୍ୟାରିୟର ଏଇଠି ସରିଗଲା, ଆଙ୍କରିଂ ମୋ ଜୀବନର ହବନି, ମୋତେ କାହିଁକି ଭିଡ଼ିକି ଆଣିଲ? ମୁଁ ତ ବମ୍ବେରେ ଷ୍ଟ୍ରଗଲ୍ ବଢ଼ିଆ କରୁଥିଲି। ସେ କହିଲେ, ରହ ରହ ରହ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ସବୁ ମୋର ସେଇ ଗୋଟେ ପାର୍ଟ ଗୋଟେ ଆଡ୍ ଅନ୍ ହେଇଗଲା। ଆଲବମ୍ସ ପାଇଁ ବି ମୁଁ ପ୍ରିପେୟାର୍ଡ ନଥିଲି, ଆଲବମ୍ସରେ ବି ମୋତେ ଭିଡ଼ା ହେଇକି ନିଆ ହେଇଗଲା। ସେଇଠୁ ସେକେଣ୍ଡ ଗୀତ ମୋ ଲାଇଫ୍ର ବୋଧେ ଯାଇଫୁଲ ହେଲା, ଯାଇଫୁଲ ବଡ଼ ହିଟ୍ ହେଇଗଲା। ତାପରେ ମାଉସୀ ଘର ଭଡ଼ା ହଉ ତୁ, ଏମିତି ହେଇ ହେଇ ଚାଲିଲା। ବଟ୍ ସେଇ ଯେଉଁ ଭୋକ ଫର୍ ବିଇଙ୍ଗ ଆନ୍ ଆକ୍ଟର, ସେଇଟା ସବୁବେଳେ ଥିଲା। ସେଇଟା 2008ରେ ତୋ ବିନା ଭଲ ଲାଗେନାରୁ ମୋର ହେଲା। ମୁଁ ହଲିଉଡ୍ ଫିଲ୍ମ ସାଇନ୍ କରିଥିଲି, ଅଧାରେ ରହିଗଲା। ହିନ୍ଦୀ ଫିଲ୍ମରେ ଅଧା କାମ କରିଛି, ସେଇଟା ବି ରହିଗଲା। ଯେତେବେଳେ ମୁଁ ବମ୍ବେରେ ଷ୍ଟ୍ରଗଲ୍ କରୁଥିଲି ସେଇ ସମୟରେ।
ହଲିଉଡ ସିନେମାଟି କାହିଁକି ଅଧାରେ ରହିଲା?
ଅଧା ରହିଗଲା, ପ୍ରଡ୍ୟୁସରଙ୍କର ଇସ୍ୟୁ ଥିଲା, ଏନ୍ ଚନ୍ଦ୍ରା ଡିରେକ୍ଟର।
ଆଉ ଭୂପେନ୍ଦର ସେଇଥିରେ କେମିତିକା ଇନଭଲ୍ଭ ହେଇଥିଲେ?
ବହୁତ ବହୁତ, ମାନେ ସେମାନଙ୍କର ସୁଟିଂ ପୁରୀରେ କିଛି ଦିନ ଥିଲା। ଯୋଉ ମେନ୍ କ୍ୟାରେକ୍ଟର ହିରୋ ଥିଲେ, ସେକେଣ୍ଡ ଲିଡ୍ରେ ଆଉ ଜଣଙ୍କର ଦରକାର ଥିଲା। ସେଇଥିରେ ବହୁତ ବଡ଼ ବଡ଼ ଇଣ୍ଡିଆନ ଦରକାର ଥିଲା। ଯୋଉଟା ମେନ୍ ଲିଡ୍ ଥିଲେ ସେ ଫରେନର, ଇଣ୍ଡିଆନ ଲୁକ୍ର ଜଣେ ଫରେନର, ସେ ସବୁ ଥ୍ରୁ ଆଉଟ୍ ଲାଇଫ୍ ସେ ଫରେନର ରହିଛନ୍ତି। ତାଙ୍କର ଯିଏ ବଡ଼ ଭାଇ ବା ସାନ ଭାଇ, ମୋର ଏବେ ଏକ୍ଜାକ୍ଟଲି ମନେ ପଡୁନି, ସେଇଟା ଗୋଟେ କ୍ୟାରେକ୍ଟର ଦରକାର ଥିଲା। 10ଟି ଖଣ୍ଡେ ଅଡିସନ, ମାନେ ମୋର ମନେ ଅଛି।
ଭୂପେନ୍ଦର ଯୋଉ ଗୋଟେ ହଲିଉଡ ସିନେମା କରିଥିଲେ, ଚରିତ୍ରଟି ବଡ଼ ଭାଇ କି ସାନ ଭାଇ ମନେ ପଡୁନାହିଁ ଆଜି?
ନାଇଁ, ମନେ ପଡୁନାହିଁ, ଏବେ ମନେ ପଡୁନାହିଁ। ପ୍ରେରଣାକୁ ଦେଖିଲା ପରେ ମନେ ପଡୁନି। ପ୍ରେରଣା ବଢିଆ ଦେଖାଯାଉଛ କିନ୍ତୁ।
ଧନ୍ୟବାଦ।
ବଟ୍ ଅନେଷ୍ଟଲି କହିବି ପ୍ରେରଣା, ମୋର ଏବେ ବି ମନେ ଅଛି ସେ ଫିଲ୍ମ, ମୁଁ ବହୁତ ହୋପ୍ କରିଦେଇଥିଲି ସେ ଫିଲ୍ମ। ମୋର ତୋ ବିନା ଭଲ ଲାଗେ ନା ବି ଆସିନଥିଲା ମୋ କ୍ୟାରିୟରରେ ଯେତେବେଳେ, because ମୋର ପ୍ଲସ୍ ପଏଣ୍ଟ ଥିଲା ମୁଁ ଇଂଲିଶ କହିପାରେ ବୋଲିକି। ମୋତେ ଏଇଠୁ ଜଣେ ସଜେଷ୍ଟ କରିଥିଲେ, କହିଲା, "बॉम्बे से क्यों बुला रहे हैं, इसको ଟ୍ରାଇ करो।" ସେତେବେଳକୁ ସେ ବହୁତ ଜଣଙ୍କ ଅଡିସନ ନେଇଥିଲେ, ବମ୍ବେରୁ ବି ବହୁତ ଜଣ ଆସି ଅଡିସନ ଦେଇକରି they were not getting an character. ମୋ କ୍ୟାରେକ୍ଟରକୁ କ'ଣ ତାଙ୍କୁ ଲାଗିଲା ହଠାତ୍, ପ୍ରଥମେ ମୁଁ ଦେଇଥିଲି, ମୋର ଏବେ ମନେ ଅଛି ଯେ ସ୍କ୍ରିପ୍ଟ ରାଇଟର, ତାଙ୍କୁ ଅଡିସନ ଦେଲି। ତାପରେ କ୍ୟାମେରାରେ ନେଲେ, କ୍ୟାମେରା ପରେ ପୁଣି ଆଉ ଜଣେ କିଏ ନେଲେ, ଆସିଷ୍ଟାଣ୍ଟ ଡିରେକ୍ଟର, ତାପରେ ଏନ୍ ଚନ୍ଦ୍ରା ଫୋର୍ଥରେ ନେଲେ, ଫିଫ୍ଥରେ ସମସ୍ତେ ମିଶିକିରି ନେଲେ। ମୋର ଏବେ ବି ମନେ ଅଛି, ପାଞ୍ଚ ଜଣଙ୍କ audition, then they finalize, "Okay, he will do a ଫିଲ୍ମ ସୁଟିଂ ବି ହେଲା, ବହୁତ ସୁଟ୍ କଲୁ, ସବୁ କଲୁ, but still it is pending. I don't know what किस्मत में। ହିନ୍ଦୀ ଫିଲ୍ମ ବି କରିଥିଲି, ସେ ବି ଅଟକିଲା। ଦେନ୍ 2008ରେ ଏଇଟା। ତ ପ୍ରଯୋଜକ ବିଷୟରେ ଯେତେବେଳେ କହିଲ ପ୍ରେରଣା, ବିଇଙ୍ଗ ଅ ପ୍ରଡ୍ୟୁସର, ମୋତେ ଲାଗେ I am a failed producer because I lost money, but I am not a failed producer. I am, ମୁଁ ସବୁବେଳେ ଫେଲ୍ ମୋ ଡିକ୍ସନାରୀରେ ନାହିଁ। Either I will win or I learn. ମୁଁ ୟା ତ ଜିତିବି, ନହେଲେ ଶିଖିବି। ତ ମୁଁ ଯୋଉ ଶିଖି ଶିଖିକି ଆସିଛି, ଯୋଉଗୁଡ଼ା ସବୁ ଯୋଉ ଗୋଟେଇକି ରଖିଛି ଭିତରେ, ସେ କୋଉଠି ନା କୋଉଠି ତ ବାହାରିବ ନା। So that's why I feel ମୁଁ ଯେତିକି କରିଛି, ମୁଁ ମୋ ଔକାତରୁ ଅଧିକା କରିଦେଇଛି। ମତେ ଲାଗେ ପର୍ସନାଲି।
ପ୍ରଯୋଜକ ହେବାଟା ଭୂପିନ୍ଦରଙ୍କର ଗୋଟେ ରଙ୍ଗ ଡିସିସନ ଥିଲା ବୋଲି ଏବେ ଭାବନ୍ତି?
କେବେ ନାହିଁ। ନେଭର, because ମୁଁ ଯୋଉ ଡିସିଜନ, ଦେଖ, ମୁଁ ଭାବେ ନାହିଁ। ମୋର ଗୋଟେ ୱେ ଅଫ୍ ଅଣ୍ଡରଷ୍ଟାଣ୍ଡିଂ is ପ୍ରେରଣା, ମୁଁ ପଶିଲି ମାନେ ମୁଁ ଜାଣିଛି କୋଉଠି ନା କୋଉଠି ମୋ ଭିତରେ ସେ କ୍ୱାଲିଟି ଅଛି ବୋଧେ, ସେଇଥିପାଇଁ। ହଁ, ଭୁଲ ଏଇଥିପାଇଁ ହେଇଗଲା, ଲସ୍ ଏଇଥିପାଇଁ ହେଇଗଲା, because ମୁଁ ତାକୁ ଠିକରେ ଆନାଲାଇଜ କରିନାହିଁ। ମୋର ବ୍ୟାକ୍ ପଛ ଏକ୍ସପିରିଏନ୍ସ କେବେ ନଥିଲା। ମୁଁ ଠିକ୍ ଭାବରେ ମେ ବି ମୋର ଇଗୋ ମୋତେ ଡିଷ୍ଟର୍ବ କରିଦେଇଛି, କିମ୍ବା ମୋତେ ଲାଗିଲା ଯେ ମୁଁ ସବୁ ଜାଣିଛି, ସେଇ ମାଇଣ୍ଡ ସେଟ୍ଟା ସେଇ ସମୟରେ ଯେତେବେଳେ ମୁଁ ମଚ୍ୟୁର୍ଡ ନଥିଲି, ସେଇଟା ବୋଧେ ମୋର ମିଷ୍ଟେକ୍ ଥିଲା। ମୋତେ ଆଉ ଟିକେ ଆନାଲାଇଜ କରିବାର ଥିଲା, ଆଉ ଟିକେ ବୁଝିବାର ଥିଲା, ଆଉ ଟିକେ ଶିଖିବାର ଥିଲା। ଯୋଉଟାକି କୁହନ୍ତି ନା, ମାନେ ଆମେ ପଇସା ୱେରେ ମୁଁ ଲସ୍ କରିଛି, ବଟ୍ ବହୁତ କିଛି ମୁଁ ଶିଖି ଯାଇଛି, ଯୋଉଟା ଏବେ ମୋତେ ହେଲ୍ପ କରୁଛି।
ଲୋକେ କୁହନ୍ତି ଭୂପିନ୍ଦର ଖୁବ ସୁନ୍ଦର କଥା କହି ଖସିଯାଆନ୍ତି। ଏକଥା କେତେ ସତ, କେତେ ମିଛ?
ମୁଁ କେବେ ଖସେନି କୁଆଡ଼େ ପ୍ରେରଣା। ମୁଁ ସତ କୁହେ, ମୁଁ ସତ କୁହେ। ମୁଁ ନିଜକୁ ବୁଝିଛି। ପ୍ରୋବ୍ଲେମଟା କୋଉଠି ଲୋକଙ୍କ ମେ ବି କ'ଣ ପାଇଁ କୁହନ୍ତି ମୁଁ ଜାଣିନି, କିନ୍ତୁ ମତେ ଲାଗେ ମୁଁ ନିଜକୁ ବୁଝିଛି। ମୋର ଭୁଲଟା ବି ମୁଁ ଜାଣିଛି, ମୋ ଠିକଟା ବି ମୁଁ ଜାଣିଛି। ଭୁଲକୁ ବି ଲୁଚାଏନି ଆଉ ଠିକକୁ ବି ମୁଁ ଆପ୍ରିସିଏଟ୍ କରେ। ମୋର ଏଇଟା ୱେ ଅଫ୍, ମାନେ ମୁଁ ସେଥିପାଇଁ ଖସିବା ମାଇଣ୍ଡ ସେଟ୍ରେ ମୁଁ ଏଇଠୁ ଖସି ପାରିବିନି, ମୁଁ ଜାଣିଛି। ପ୍ରେରଣା ଯେମିତି କ୍ୱେଶ୍ଚନ କରନ୍ତି।
ଆଚ୍ଛା, ୱେଲ୍, ମଝିରେ ଗୋଟେ ଚର୍ଚ୍ଚାରେ ଗୋଟେ ଆମେ ନ୍ୟୁଜ୍ରେ ଦେଖିବାକୁ ପାଇଥିଲୁ ଭୂପିନ୍ଦରଙ୍କ ଆରେଷ୍ଟକୁ ନେଇକି। ଭୂପିନ୍ଦରଙ୍କୁ ଖୋଜା ଯାଉଥିଲା, ଭୂପିନ୍ଦରଙ୍କ ନାଁରେ ଠକେଇ ମାମଲା ଥିଲା। ବଲିଉଡରେ ଏମିତି ଅନେକ ଘଟଣା ରାତାରାତି ଆସେ, କିନ୍ତୁ ସେଇ ନାୟକ ହୁଅନ୍ତୁ ବା ଡିରେକ୍ଟର ହୁଅନ୍ତୁ, ସେମାନେ ସହଜେ ଖସି ପାରନ୍ତିନି। ଭୂପିନ୍ଦର ଏଠି ଖସି ଯାଇଥିଲେ, ଖୁବ୍ ସୁନ୍ଦର ଭାବେ ଗୋଟେ ରାତିରେ ସେ ମୁକୁଳି ଯାଇଥିଲେ। ଘଟଣାଟି କ'ଣ ଥିଲା?
ନାଇଁ, ଗୋଟିଏ ରାତି ନୁହଁ, ସେମ୍ ଡେରେ ହିଁ ସନ୍ଧ୍ୟାବେଳକୁ, ମାନେ ସେ 3-4 ଘଣ୍ଟାର ପ୍ରୋସେସ୍ ଭିତରେ ମୁଁ ବାହାରି ଆସିଥିଲି। ତ ଘଟଣା କିଛି ନାହିଁ, ଯେଉଁମାନେ ମୋ ନାଁରେ ଆଲିଗେସନ୍ ଦେଇଥିଲେ, ସେମାନେ ଆଜି ମୋ ବିନା ତାଙ୍କର କାମ ହେଉନି, ମାନେ ସେଇଭଳିଆ, because ମୁଁ ସମ୍ପର୍କକୁ ବହୁତ ଗୁରୁତ୍ୱ ଦିଏ। ଏଇଟା ଯଦି ମୁଁ ଓପେନଲି କହିବି, ସପୋଜ ମୁଁ ପ୍ରାପ୍ୟ ନିଏ, ମୁଁ ଯଦି କୋଉଠି ନିଜର ପ୍ରେଜେନ୍ସ ଦିଏ, ମୁଁ ତାର ପ୍ରାପ୍ୟ ନିଏ, ଆଣ୍ଡ ଖାସ କରିକି ଇଲେକ୍ସନରେ ତ ଟିକେ ଅଧିକ ପ୍ରାପ୍ୟ ନିଏ। ତ 10, ମାନେ 10-12 ବର୍ଷ ପୂର୍ବରୁ ମୁଁ ଯେଉଁମାନେ ମୋ ନାଁରେ ଏଲିଗେସନ୍ ଦେଇଥିଲେ, ମୁଁ ତାଙ୍କର ଯାଇକରି 15 ଦିନ ସମସ୍ତଙ୍କୁ ବନ୍ଦ କଲି। କେବଳ ତାଙ୍କ ପାଇଁ ଲାଗିଲି। ତ ମୁଁ ବି ତ ଆଶା କରିବି, ମୋର ଗୋଟେ XYZ amount ଅଛି, ସେତିକି ଆମାଉଣ୍ଟର ମୁଁ ପ୍ରାପ୍ୟଟା ପାଇବି। ତାଙ୍କ ସହିତ ମୁଁ ଗୋଟେ ଫିଲ୍ମ ବି କରିଥିଲି। ତାଙ୍କର ବାକି ସବୁ ପଇସା ଦିଆ ହେଇଯାଇଥିଲା। ସେଇ ପଇସା ଯେତିକି ମୁଁ ଭାବିଛି ତାଠୁ ଆହୁରି କମ୍ ଥିଲା, ସେଟାକୁ ମୁଁ ରଖିଦେଲି। ମୁଁ କହିଲି ସିଏ ମୋତେ ଦଉନାହାନ୍ତି, ମୁଁ ବି ଏଇଟା ଦଉନାହିଁ। ସେ ସେଇଟାକୁ ସେ କ'ଣ କରିଦେଲେ, ସେଟାକୁ ଇମିଡିଏଟଲି ଇଏ କଲେ।
Claim କରିଦେଲେ।
ବଟ୍ ସିଏ ମୋତେ କହିଲେ, ଭୂପି, ଆମେ ଜାଣିକି କରିନୁ, ଆମେ ଯୋଉ ଓକିଲକୁ କହିଥିଲୁ ବୋଧେ ସିଏ କରିଦେଇଥିବେ। ସେଇଦିନ ସେମ୍ ଡେ ସେମାନେ ବି କହିଲେ, ଭାଇ, ଏଇଟା ଆମ ଦ୍ୱାରା ହେଇନାହିଁ। ତ ମୁଁ ଜାଣିପାରିଲିନି ହଠାତ୍ ଏସବୁ ଜିନିଷ କାହିଁକି ଉଠିଲା। ବଟ୍ ଯେତେବେଳେ ମୁଁ ସେଇଠି କୋର୍ଟକୁ ଗଲି, ସେମାନେ ବି ଆସିଲେ, କହିଲେ ନାଇଁ ସାର୍, ଆମ ମାନେ ଯୋଉ ଯାହାର କେସ୍ଟା ଥିଲା, କହିଲେ ଆମ ତରଫରୁ କିଛି ଅବଜେକ୍ସନ ନାହିଁ, ସିଏ ଆପଣ, କାରଣ ତାଙ୍କର ଆମ ଭିତରେ ସେଇ ଯୋଉ ମାନେ ଲିଟିଗେସନ ବୋଲି ଗୋଟେ ଶବ୍ଦଟା ନାହିଁ। ଏଇଟା ଯୋଉ କଥାଟା ଆମ କେସ୍ କରିଥିଲେ ଆଗରୁ, କିନ୍ତୁ କେସ୍ଟାକୁ ଅଟକେଇକି ଥିଲେ। ଅଲ୍ ଅଫ୍ ଏ ସଡନ୍ କେସ୍ଟା ଉଠିଲା। ଉଠିଲା ପରେ ତାଙ୍କର ଯାହା ପାରାଫୋନିଆ, ମାନେ ଲ ତ ସବୁ ଆମ ଦେଶରେ ଲଟା ଉପରେ, ମୁଁ ବି ରେସ୍ପେକ୍ଟ କରେ। ବଟ୍ ଯେତେବେଳେ ପହଞ୍ଚିଲି କୋର୍ଟରେ, ମୋତେ ନେଇକି ମାନେ ପହଞ୍ଚେଇଲେ, ସେଇଠି ହିଁ ମୋତେ ବେଲ୍ ମିଳିଗଲା। ସେଇ କଥା ସେଇଠି ସରିଗଲା ଆଜି ପର୍ଯ୍ୟନ୍ତ ସେଇ। And that family is very closely associate. ତାପରେ ତାଙ୍କୁ ବହୁତ ଖରାପ ଲାଗିଲା, they felt so bad. ମୁଁ କହିଲି ଭାଇ, ହଉ ଠିକ୍ ଅଛି, ମୋ ବେଳାରେ ଥିଲା ବୋଧହୁଏ ମୋର ଟିକେ ନାମ ମାନେ ବଦନାମୀଟାକେ ସେଇ ସମୟରେ ତ। ବଟ୍ ମୁଁ କ'ଣ ପ୍ରେରଣା, I never, ମୁଁ କେବେ ହାରେ ନାହିଁ, because ମୁଁ ଜାଣିଛି ମୁଁ ଭୁଲ କରିନାହିଁ। ଭୁଲ ହଁ ହେଇପାରେ, ମୁଁ ଜୀବନରେ ଲସ୍ କରିଥିବି, ବଟ୍ ମୁଁ ଇଣ୍ଟେନସନାଲି କେବେ କାହାକୁ ହଇରାଣ କରେ ନାହିଁ, କାହାକୁ ମୁଁ ମାନେ ଅସୁବିଧାରେ ପକେଇବା ପାଇଁ ଚିନ୍ତା କରେ ନାହିଁ, ଯୋଉଟା ସେମାନେ ବି ଜାଣିଛନ୍ତି। ଯୋଉଥିପାଇଁ ଆଜି ବି ଫ୍ୟାମିଲି ଆମେ ଆସୋସିଏଟେଡ୍ ଅଛୁ ସବୁ ଜାଗାରେ। ଯୋଉ ଜାଗାରେ ବି ତମେ ଦେଖିବ ମୋର ଅସୁବିଧା ଥାଏ ଥିବ, but we are closely associated. ଅସୁବିଧାଟା କୋଉଠି? Because business ମୁଁ ବୁଝିନଥିଲି ଡେ ୱାନ୍ରେ। ସେଇ ଯୋଉ ପଇସା ବି ଅସୁବିଧା ହେଲା because ମୋର ଲସ୍ ହେଇଥିଲା ବୋଲି, ଗୋଟେ ବିଜନେସ୍ରେ ଆମର ଲସ୍ ହେଇଥିଲା ଗୋଟେ ଫିଲ୍ମରେ, ଯୋଉ କଥାକୁ ନେଇକରି ସେ କଥାଟା ଉଠିଲା। But now it is very normal ଆଉ।
ଭୂପିନ୍ଦର ନିଜ ବ୍ୟକ୍ତିଗତ ଜୀବନରେ ପ୍ରେମ ବିବାହ କରିଛନ୍ତି, କିନ୍ତୁ ତାଙ୍କର ପୂର୍ବରୁ ଥିବା ପ୍ରିୟା ଚୌଧୁରୀଙ୍କ ସହିତ ସମ୍ପର୍କ, ସେଟା ଶୁଣା କଥା ହେଇପାରେ, ସତ କଥା ହେଇପାରେ, ତ ଆମେ ସେଟାର ସ୍ପଷ୍ଟତା ଆମେ ଦେଇପାରିବୁନି। କ'ଣ କହିବାକୁ ଚାହିଁବେ?
କିଛି ନାହିଁ, ମୁଁ ମୋର ଏବେ ବି ମନେ ଅଛି ଆକ୍ଚୁଆଲି, ମାନେ ଯେଉଁ କ୍ୱେଶ୍ଚନଟା ଆପଣ କହିଲେ, ମୁଁ ମୋର ବହୁତ ରେସ୍ପେକ୍ଟ ତାଙ୍କ ପାଇଁ। ସେ ବହୁତ ସୁନ୍ଦର ମଣିଷ ବି ଜଣେ ଆଉ ବଢ଼ିଆ ଅଭିନେତ୍ରୀ ବି ଜଣେ। ଯେତେବେଳେ ମୋର ଟିକେ କ୍ରେଜ୍ ବହୁତ ଅଧିକା ଥିଲା ଆଲବମ୍ସରେ, ମୁଁ ରେଗୁଲାରଲି ଦିନରେ ବୋଧେ ସେଇ ସମୟରେ ଅବଶ୍ୟ ସମୟ ବେଶୀ ମିଳୁନଥିଲା, ଦିନକୁ ଦୁଇ ତିନିଟା ଗୀତ ମୋ ଦ୍ୱାରା କରେଇ ଦେଉଥିଲେ। ମାନେ ସେ ତାଙ୍କର ଥିଲା ଡିରେକ୍ଟର୍ସକୁ ଗୀତ ମିଳେ, ସେମାନେ କ'ଣ କରନ୍ତି ସବୁ ଜାଗାରୁ ଆଣିକି। ତ ସେଇ ୱେରେ ମୋର କ୍ରେଜ୍ ଗୀତରେ, ଆଙ୍କରିଂରେ ଗୋଟେ ଅଲଗା, ମାନେ ମୋ ସହିତ କଥା ହେବା ପାଇଁ ସମସ୍ତେ। ଆଣ୍ଡ ପ୍ରିୟା ମୋ ନମ୍ବର କେଉଁଠୁ ପାଇକରି ସେ ମୋ ସହିତ ଯୋଗାଯୋଗ କରିଥିଲେ, କହିଥିଲେ ଯେ ମୋର ଆଙ୍କରିଂରେ ଇଣ୍ଟରେଷ୍ଟ ଅଛି। ସେ ବହୁତ ଛୋଟ ଥିଲେ ସେତେବେଳେ ଆଣ୍ଡ ସେ ବହୁତ ସ୍ୱିଟ୍। ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ତାଙ୍କ ଫେସ୍ରେ ଗୋଟେ ଇନୋସେନ୍ସ।
ଆପଣ ଖୁବ୍ ଭଲ ଭାବରେ ଜାଣିଛନ୍ତି ତାଙ୍କୁ?
ହଁ, ମୁଁ ବହୁତ ଭଲରେ, ଅନେଷ୍ଟଲି ବହୁତ ଭଲ ଭାବରେ ଜାଣିଛି, because ସେଇ ସମୟରେ ମୁଁ 3-4 ବର୍ଷ ଖଣ୍ଡେ ମୁଁ ତାଙ୍କ ସହିତ ଆମର ଦେଖା ସାଖା ହେଉଥିଲା, ଆମେ କଥା ବି ହେଉଥିଲୁ। ଗୁଡ଼ାଏ ଜାଗାରେ ମୁଁ ତାଙ୍କୁ ବହୁତ ଗାଇଡ଼ ବି କରିଛି। ଆଣ୍ଡ ସେ କଥା ସେ ନିହାତି ମୋର ଏବେ ବି ମନେ ଅଛି, ଗୁରୁ ପୂର୍ଣ୍ଣିମା ଦିନ ସେ ଗୋଟେ ବା ଦୁଇଟା ଗୁରୁ ପୂର୍ଣ୍ଣିମା ଦିନ ସେ ମୋ ଗୋଡ଼ ଛୁଇଁକି ମୋଠୁ ଆଶୀର୍ବାଦ ନେଇଥିଲେ। ମାନେ ସେ ତାଙ୍କ ମନରେ ଗୁରୁର ଦର୍ଜା ବି ମୋତେ ସେତେବେଳେ ସେ ଦେଇଥିଲେ, because she wanted to be an anchor.
କେବଳ ଗୋଟେ ଦୁଇ ବର୍ଷ କାହିଁକି?
ଗୋଟେ ଦୁଇ ବର୍ଷ because ତାପରେ ଗୋଟେ ଟାଇମ୍ ଆସିଲା ଯେତେବେଳେ ମୋତେ ଲାଗୁଛି ଯେ କୋଉଠି ନା କୋଉଠି ଗୋଟେ ଆମ ବିଷୟରେ ଚର୍ଚ୍ଚା ଚାରିଆଡ଼େ ଚାଲିଲା, ଜୋରସୋରରେ ଚାଲିଲା।
ସେ ଚର୍ଚ୍ଚାଟା ସତ ଥିଲା ନା ମିଛ ଥିଲା?
ସେଟା ଲୋକଙ୍କ ଉପରେ ଛାଡ଼ିଦେବା। ଅବଭିୟସଲି ବିନା ସତ୍ୟତା ନଥିଲେ ଚର୍ଚ୍ଚା ହୁଏ ନାହିଁ ପ୍ରେରଣା। ତ ଏଇଟା ମୁଁ ଏବେ କହିବି କାହିଁକି ନା ମୋର ବାହାଘର 12 ବର୍ଷ ବର୍ତ୍ତମାନ ହବ, ତା ପୂର୍ବରୁ ମୋର ଚର୍ଚ୍ଚା ନଥିଲା କହିଲେ ଏଇଟା ଏବେ ମିଛ ହବ। ତ ଡେଫିନେଟଲି ଚର୍ଚ୍ଚା ଥିଲା, ତା ଭିତରେ ସତ୍ୟତା ବି କିଛି ଥିଲା, ନୋ ଡାଉଟ୍। ବଟ୍ ମୋତେ ଲାଗୁଛି ଯେ ମୋ ବାହାନାରେ ହଉ ସେ ଆଙ୍କରିଂ ଇଣ୍ଡଷ୍ଟ୍ରିକୁ ଆସିଲେ, ତାପରେ ତାଙ୍କୁ ଫିଲ୍ମସକୁ ମିଳିଲା, ମାନେ ଅପରଚ୍ୟୁନିଟି ମିଳିଲା and she did amazing movies. କେତେଟା ମୁଭିଜ୍ ତାଙ୍କର ମାଇଲ ଷ୍ଟୋନ୍ ମୁଭିଜ୍ ଗୁଡ଼ା। ତ ମୋର ତାଙ୍କ ପ୍ରତି ବହୁତ ରେସ୍ପେକ୍ଟ ଆଜି ବି ଅଛି, ସେଦିନ ବି ଥିଲା, ଯୋଉଟା ସିଏ ବି ଜାଣନ୍ତି। ତ ସେତିକି, ଆଉ କ'ଣ ମାନେ
କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦି ଜଣ ଯଦି ଏତେ କ୍ଲୋଜ୍ ଥିଲେ, ଆମେ ଆପଣଙ୍କୁ ଆଉ ପରଦା ଉପରେ ଦେଖିବାକୁ ଏକାଠି ପାଇଲୁନି।
ତ ମୁଁ ବି ଚାହିଁଲି ନାହିଁ ମୋର ପର୍ସନାଲ ଇଏରେ, because ମୁଁ ଯେତେବେଳେ ମୋର ମ୍ୟାରେଜ ହେଇଗଲା, ତା ପୂର୍ବରୁ ଯେହେତୁ ଓଡ଼ିଶାରେ କିଛି ଚର୍ଚ୍ଚା ଥିଲା, ଯୋଉଟା ଆପଣ କହୁଛନ୍ତି ସତରେ ଥିଲା, ମୁଁ ମନା କରିବି ନାହିଁ। ଆମ ଭିତରେ ସେମିତିଆ କିଛି ବେଶୀ ନଥିଲେ ବି ଚର୍ଚ୍ଚା ବାହାରେ ବହୁତ ଥିଲା। ତ ଯୋଉଟାକି ମୁଁ ଚାହିଁଲିନି ଯେ ମୋ ୱାଇଫ୍ should be affected. ମାନେ ମୋ ୱାଇଫ୍ର ଲାଇଫ୍ରେ ସେମିତିଆ କିଛି ହଉ ଯେ ସିଏ ଫିଲ୍ କରୁ ଯେ ଭାଇ ମୁଁ ଆସିଗଲା ପରେ ତାଙ୍କ ଜୀବନ। ତ ମୁଁ ଗୋଟେ ଜିନିଷ ମୋ ଲାଇଫ୍ରେ ଫିଲ୍ କଲି ଯେ it's better ଯଦି ସମସ୍ତେ ଖୁସିରେ ଏମିତି ରହିପାରିବା, କାହିଁକିନା ମୁଁ ବାହା ହେଇଗଲି ତ ମୋ ରେସ୍ପନ୍ସିବିଲିଟି ବଢ଼ିଗଲା ମୋ ୱାଇଫ୍ ପାଇଁ, ଆଉ ତାଙ୍କର ଏକ୍ସପେକ୍ଟେସନ ମୋ ପ୍ରତି ବି ବଢ଼ିଗଲା। ତ ମୋର ସେତେବେଳେ, ମୋର 12 ବର୍ଷ ପୂର୍ବ କଥା କହୁଛି, ତାମାନେ ମୁଁ ସେତେବେଳେ ମଚ୍ୟୁର୍ଡ ଥିଲି।
You could take decisions, ମାନେ ଆପଣ ମ୍ୟାଚ୍ୟୁର୍ଡ।
ହଁ, କ୍ୱାଇଟ୍ ମଚ୍ୟୁର୍ଡ ଥିଲି। ୱାଓ, ମୁଁ ଏବେ ଫିଲ୍ କରୁଛି ସେଇଟା। ଆଣ୍ଡ ମୁଁ ସେଇ କଥାଟାକୁ ନେଇକରି ତ ଆଇ ମାନେ ମୁଁ ଗୋଟେ ମତେ ଭାବୁଛି ଗୋଟେ ସେଇଟା କନଷ୍ଟ୍ରକ୍ଟିଭ ଡିସିଜନ ଥିଲା, because she is doing great in her life, I was doing great in my life, let's do great ନିଜ ନିଜ ଜାଗାରେ ଆମେ। So that is how life went on and ଆଜି ଏଠି ଆମେ ଆଉ।
ଭୂପିନ୍ଦର ପରଦା ଉପରେ କେମିତି ସେଟା ଦର୍ଶକ ଜାଣିଛନ୍ତି। ଭୂପିନ୍ଦର କିନ୍ତୁ କେତେ ଭଲ ଫ୍ୟାମିଲି ମ୍ୟାନ୍ 12 ବର୍ଷ ଭିତରେ?
12 ବର୍ଷ ଭିତରେ my wife can actually say, but she loves me a lot. ଆମେ ଦି ଜଣ more of as friends ଆମେ, ଆଣ୍ଡ ଡେଫିନେଟଲି ପାଟିତୁଣ୍ଡ ହୁଏ କେବେ କେବେ, ବହୁତ କମ୍ ହୁଏ। ଆଣ୍ଡ ମୁଁ ରାଗିଗଲେ ସେ ଚୁପ୍ ହେଇଯାଏ, ସିଏ ରାଗିଗଲେ ମୁଁ ଦୁଷ୍ଟ ହେଇଯାଏ, because ମୁଁ ଜାଣିଛି ସେ କେମିତି ମାନେ। ବଟ୍ ସେଇଟା ବହୁତ କମ୍ ହୁଏ। We are more understanding and ସିଏ ବହୁତ ଜଲ୍ଦି, ମାନେ ତାର ଗୋଟେ କ'ଣ କି ସିଏ ଏତେ ଆଉଟସ୍ପୋକେନ୍ ନୁହଁ, ସମସ୍ତଙ୍କ ସହିତ ଏତେ ଜେଲଅପ୍ ହୁଏନି। ତାର ଦି ତିନି ଜଣ ତା ଜୀବନରେ, ଗୋଟେ ହେଉଛି ମୁଁ ଆଉ ତାଙ୍କ ବାବା ମା, ତା ଭାଇ ଆଣ୍ଡ ତାଙ୍କ ଫ୍ୟାମିଲି ଆଣ୍ଡ ଆମ ଫ୍ୟାମିଲି ଆଣ୍ଡ ସ୍ପେଶାଲି ମୁଁ। ତ ତା ଲାଇଫର ସବୁ କଥା she share in front of me. ତ so we have a very, ମାନେ ମତେ ଲାଗେ ଯେ ଆମର ଗୋଟେ ବଢ଼ିଆ, we are leading a very good family life ବୋଲିକି ମତେ ଲାଗେ। ବଟ୍ ମେ ବି ମୁଁ ଭୁଲ ବି ହେଇଥାଇପାରେ ଯୋଉଟା ସିଏ କୁହେ, ବଟ୍ ସିଏ ବି ମତେ କୁହେ ଯେ ନାଇଁ, ଆମକୁ ତାକୁ ତ ଭଲ ଲାଗୁଛି। ସୋ ମତେ ଯଦି ପଚାରିବ, ମୁଁ ପର୍ସନାଲି ମତେ ଲାଗୁଛି I am having a very good family life. ହଁ, ସୁଟିଂ ସମୟରେ ମୁଁ ଟିକେ ଟାଇମ୍ ଦେଇପାରେନି। ମଝିରେ ବି 4-5 ବର୍ଷ ପୂର୍ବରୁ ଏତେ ମୋର ବିଜି ସେଡ୍ୟୁଲ୍ ହେଇଗଲା ଆଣ୍ଡ ମୋର ଯେତେବେଳେ କି ସେକେଣ୍ଡ ଇସ୍ୟୁ, ଯେତେବେଳେ ଟ୍ୱିନ୍ସ ଜଣାପଡ଼ିଲା, ମାଇ ୱାଇଫ୍ ଫେଣ୍ଟେଡ୍। ମାନେ ଡରିଗଲା ସିଏ। ମୁଁ ଥିଲି ସେଇ ପାଖରେ, ଡକ୍ଟର୍ସ ଦେଖିଲେ ଆଣ୍ଡ ସିଏ ଫେଣ୍ଟ କରିଗଲା। ମୁଁ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଡରିଲି। ସେ ଯେତେବେଳେ ଫେଣ୍ଟ କରିକି ସେଇଠି ବସିଛି, ଡକ୍ଟର, ସେ ବି ଆମ ମାନେ ଫ୍ୟାମିଲି ଡକ୍ଟର ଭଳିଆ, ମୁଁ ତାଙ୍କୁ ନାନୀ କୁହେ ତାଙ୍କ। ସିଏ ଜଷ୍ଟ ଚେକଅପ୍ କରିକରି ତାଙ୍କୁ ବ୍ଲଡ୍ କାଢ଼ିଛନ୍ତି ମାନେ ଇଏରୁ ଟେଷ୍ଟ ହବ ସବୁ ଆଣ୍ଡ ସ୍କାନିଂ ହେଲା, ଯେଉଁ ଅଲ୍ଟ୍ରାସାଉଣ୍ଡ ହେଲା, ସେଇଠୁ କହିଲେ ଟ୍ୱିନ୍ସ ଅଛନ୍ତି ବୋଲିକି। I was happy, but ଆମର ଗୋଟେ ଇସ୍ୟୁ ଅଲରେଡ଼ି ଥିଲା।
ଆମ ସେ ବଡ଼ ଯିଏ ଥିଲା ସେତେବେଳେ, ସେ ବହୁତ ଦୁଷ୍ଟ ଥିଲା। ସେ ସେଇ ସମୟରେ ବି ସେ ସେଇ ମାନେ ହସ୍ପିଟାଲରେ ଯୋଉଠି ଆମେ ଯାଇଛୁ କ୍ଲିନିକରେ, ସେଇଠି ବି ସେ ପୁରା ଫୋପଡ଼ା ଫୋପଡ଼ି କରି ଆରମ୍ଭ ଚାଲିଛି। ତ ଏଇ ସବୁ ବୋଧେ କ'ଣ ହେଲା, ବ୍ଲଡ କାଢ଼ିବା, ତାପରେ ଆଉ ଗୋଟେ ଦୁଇଟା ଜିନିଷ ତାର କ'ଣ ହେଲା ଆଣ୍ଡ ବସି ବସି ସେ ଫେଣ୍ଟ କରିଗଲା। ମୋତେ ସେଇଟା ଲାଇଫ୍ରେ ଗୋଟେ ବଡ଼ ସକ୍ ସେଇ ସମୟରେ। ମୁଁ କହିଲି ବୋଧେ ଚାଲିଗଲା ଆଉ। ମୁଁ ସାଙ୍ଗେ ସାଙ୍ଗେ ନାନୀଙ୍କୁ ଫୋନ୍, ମାନେ ଡକ୍ଟରଙ୍କୁ ଫୋନ୍ କଲି। ସେ ଆସିଲେ, ସାଙ୍ଗେ ସାଙ୍ଗେ ଆସିଲେ, ତାକୁ ସାଲାଇନ୍ ଦେଲେ, ତାକୁ କହିଲେ ରଖିଦେବା। ସେ କହିଲା ନା, ମୁଁ ଏଠି ମୋତେ କହୁଛି ନା, ମୁଁ ଏଠି ରହିଲେ ମୁଁ ଆହୁରି ବେହୋସ ହେଇଯିବି, ତୁ ମୋତେ ନେଇଯା ବୋଲି। Then she said to take me. Then I took her. I made a point କି ସେଇ ଯେଉଁ ଫେଜ୍ଟା ମୁଁ ତାକୁ ଛାଡ଼ିବି ନାହିଁ। ମୁଁ ସୁଟିଂ ସବୁ କ୍ୟାନସେଲ୍ କଲି। ମୁଁ ଜାଣିଗଲି ଯେ ତା ମୁଣ୍ଡରେ ଗୋଟେ ବଡ଼ ଗୋଟେ ମୁଣ୍ଡରେ ଆସିଯାଇଛି। ଆଉ ତାକୁ ମୋତେ ମାସେ ଖଣ୍ଡେ ତାକୁ ଖାଲି ମୋଟିଭେଟ୍ କଲି ଯେ କେତେ ଜଣ ଭାଗ୍ୟବାନ ଏମିତି ଥିବେ ଯେ ଆମକୁ all of a sudden twins ଇଏ। ସିଏ ଖାଲି କହିଯାଏ, ସେ ବଡ଼ଟା ଏତେ ମୁଁ ତାକୁ ସମ୍ଭାଳି ପାରୁନି, ଆଉ ଦୁଇଟା କେମିତି ସମ୍ଭାଳିବି? ସେ ଆକ୍ଚୁଆଲି ଟିକେ ମାନେ ଜଲ୍ଦି ଡରିଯାଏ। Then slowly slowly, but touch wood, ଯେତେ ଦୁଷ୍ଟ ବଡ଼ ଦୁଇଟା ବଡ଼ ଥିଲା, ଇଏ ଦୁଇଟା ଆମର ସେତିକି ହିଁ ମାନେ କାମ୍, ବଢ଼ିଆ ୱେରେ ସେମାନେ।
Calm and quiet.
She so happy now.
All right. ମଝିରେ ଜଜ୍ ମାନଙ୍କୁ ନେଇକି ରିଆଲିଟି ଶୋର ଖୁବ୍ ଟ୍ରୋଲିଂ ଆମକୁ ଦେଖିବାକୁ ମିଳିଲା, ଯାହାର ଗୋଟେ ପାର୍ଟ ଆପଣ ବି ଥିଲେ। ଆପଣଙ୍କୁ ଯଦିଓ ବହୁତ କିଛି ନୁହଁ, କିନ୍ତୁ କିଛିଟା ଶୋରେ ଆପଣ ଆଂଶିକ ଭାବରେ ପାର୍ଟ ଥିଲେ, ତେଣୁ କିଛିଟା ଟ୍ରୋଲିଂ ଆପଣଙ୍କୁ ନେଇକି ବି ହେଇଛି। ଯେଉଁ ଜଜ୍ ମାନଙ୍କୁ ନେଇକି ମୁଖ୍ୟତଃ ଭାବରେ ଟ୍ରୋଲିଂ ହେଉଥିଲା, ଆପଣ ସେମାନଙ୍କ ସହିତ ଘନିଷ୍ଠ ଭାବେ ଜଡ଼ିତ, ଆପଣ ସେମାନଙ୍କ ସାଇଡ୍ ସିଟ୍ରେ ବସିଛନ୍ତି, ଜଜମେଣ୍ଟ ବି କରିଛନ୍ତି। ପ୍ରକୃତରେ ଭୁଲ ଥିଲା ନା ଠିକ୍ ଥିଲା? ଯେଉଁଠି ଭୂପେନ୍ଦର ସବୁବେଳେ ଠିକ୍ଟାକୁ ଦେଖନ୍ତି, ରାଇଟିଆ କଥା କୁହନ୍ତି, ସେଠି ଭୂପେନ୍ଦର କେମିତି ଫେଲ୍ ମାରିଗଲେ?
ନାଇଁ, ମୁଁ ଫେଲ୍ ମାରିନି honestly Prerana, because that's a fun show. ଗୋଟେ ସେଇ ଶୋଟା କିଛି ନାହିଁ, because ଆମେ କରୁ କାହା ପାଇଁ? ଦର୍ଶକଙ୍କ ପାଇଁ। ଦର୍ଶକଙ୍କ ଏଣ୍ଟରଟେନମେଣ୍ଟର ଖୁରାକ ସେଇ ଶୋରେ ଅଡିସନ ଲେଭେଲରେ କିଛି ନଥାଏ। ଇଟ୍ is only କିଛି ଯଦି ଆପଣ ସେଠି ଇଣ୍ଟରେଷ୍ଟିଂ କଥା ରଖିବେ, ଯୋଉଟାର ମେନ୍ ଥିମ୍ ଥିଲା।
ବଟ୍ ତାର ଗୋଟେ ବାଉଣ୍ଡ୍ରିଜ ବି ରହିଛି।
ଗୋଟେ ବାଉଣ୍ଡ୍ରି ଥାଏ। ମୁଁ ସବୁବେଳେ ବାଉଣ୍ଡ୍ରି ଭିତରେ ଥାଏ, because ମୋ ଭିତରେ ଆପଣ ଚେଷ୍ଟା କଲେ ବି ସେ କଥା ବାହାରିବନି, because ମୁଁ ସେୟା ନୁହଁ। ଆଣ୍ଡ ଯେଉଁମାନେ ବି ଟିକେ ବାଉଣ୍ଡ୍ରି କରିଥିଲେ, ମୋତେ ଲାଗୁନି ଆଗକୁ ଆଉ କେବେ କରିବେ ଯେତିକି ଦର୍ଶକ। ଆଗରୁ ଗୋଟେ କ'ଣ ଥିଲା, ଏଇ ଯେଉଁ ଲକଡାଉନ ପୂର୍ବରୁ ଏଇ ଯେଉଁ digital was not that strong, ଓଡ଼ିଶାରେ ଏତେ ଷ୍ଟ୍ରଙ୍ଗ ନଥିଲା ପ୍ଲାଟଫର୍ମଟା। ଏବେ କ'ଣ ହେଇଗଲା, ସମସ୍ତେ ଓପନ୍ ଫିଲିଙ୍ଗସ୍ ଦେଇପାରୁଛନ୍ତି, ନିଜ ମନ୍ତବ୍ୟ ଯାହା ରହୁଛି ସେ ଖୋଲିକି ଦେଇପାରୁଛନ୍ତି, ଯୋଉଟା ଘାଟା ହେଇଗଲା। ଘାଟା ନୁହଁ, ଆକ୍ଚୁଆଲି ଭଲ ହେଇଛି, ଯୋଉଥିରେ କି ଆମେ ବି we should be, because ଆମେ କାହା ପାଇଁ କରୁଛୁ? ଆମେ ଦର୍ଶକଙ୍କ ପାଇଁ କରୁଛୁ। ଯଦି ସିଏ ହର୍ଟ ହଉଛନ୍ତି, ତାମାନେ ଆମେ ସେଇ ଜିନିଷ କରିବା କଥା ନୁହଁ। ତ ତାପରେ ବି ମୋତେ ଅଫର ଆସିଲା, ଏବେ ଗୋଟେ ମୁଁ କଲି। ତ ମୁଁ ସେଇ ସମୟରେ ପିକ୍ ସମୟରେ ଅଫର ଆସିଲା, ବଟ୍ I decided ମୁଁ କରିବି, because ମୁଁ ମୋ ପର୍ସନାଲିଟି ଯଦି ମୁଁ ଭୁଲ ଅଛି, ମୋତେ ଦର୍ଶକ ଯଦି କହିବେ, I have to accept it ଯେ ମୋର ଭୁଲ ଅଛି ବୋଲିକରି। ଆଉ ମୁଁ ଜାଣିଛି ଯେ ବଟ୍ ସେ ଶୋରେ ଗଲି, things are so nice, ମୋତେ ଏତେ ଆପ୍ରିସିଏସନ୍ ମିଳୁଛି ମୋ କହିବା କଥାକୁ ନେଇକରି, ମୋ ୱେ ଅଫ୍ ଇଣ୍ଟରାକ୍ସନ୍। ମୋତେ ଏମିତିଆ ବି ପ୍ରଶଂସା ମିଳିଛି ଯେ ପୁପି ଭାଇ କହିଲା ପରେ ଯେଉଁ କଣ୍ଟେଷ୍ଟାଣ୍ଟ ଆସୁଛନ୍ତି ତାଙ୍କର ଏନର୍ଜି ବଢ଼ିଯାଉଛି ଆଉ ସେମାନେ ବଢ଼ିଆ ପରଫର୍ମ କରୁଛନ୍ତି। ମୁଁ କହିଲି ୱାଓ। ତ ଇଟ୍ ଅଗେନ୍ ଇଣ୍ଡିଭିଜୁଆଲିଟି ଉପରେ ଡିପେଣ୍ଡ କରେ ପ୍ରେରଣା, ମୁଁ ଯେତିକି ଫିଲ୍ କରୁଛି, because ଫନ୍କୁ ଆମେ କେମିତି ୱେରେ ଫନ୍ଟା ନେବା। କିଛି ଜଣ ଅଛନ୍ତି, ଆମେ ହସେଇବା ପାଇଁ ହେଲେ ଭଲଗର କଥା କହିଲେ ଲୋକ ହସନ୍ତି। କିଛି ଅଛି, କିଛି ବଢ଼ିଆ କଥା ୱେରେ ବି ହସେଇ ପାରିବେ।
ଆଜ୍ଞା, ଆଜ୍ଞା।
So there are two different ମାନେ ସାଇଡ୍ ଅଫ୍ ଏ କଏନ୍। ତ ଅଗେନ୍ ଡିସାଇଡ୍ ଆମକୁ କରିବାକୁ ପଡ଼ିବ ଯେ ଆମେ କୋଉ ସାଇଡ୍ରେ ରହିବା, ମୋତେ ସେଇଟା ଲାଗେ।
କରେକ୍ଟ। କିନ୍ତୁ ରିଆଲିଟି ଶୋରେ ଆମେ ଯଦି ଦେଖିବା ଯେ ଝିଅମାନଙ୍କୁ ପ୍ରଶ୍ନ ପଚାରିବା ଆଉ ସେମାନଙ୍କୁ ଡିଫେମ୍ କରିବା ଆଉ ପଛରେ ନିଜେ ଡିଫେମ୍ ହେଇକି, ଟ୍ରୋଲ୍ ଜରିଆରେ ଡିଫେମ୍ ହେଇକି ଆମେ ସୋସିଆଲ ମିଡ଼ିଆରେ ନିଜକୁ ପ୍ରେଜେଣ୍ଟ କରିବା ଯେ trolling is defaming, isn't it? କିଛି ୟାର କୌଣସି ପଏଣ୍ଟ ନାହିଁ।
ନାଇଁ ଦେଖ, I don't believe in judging anyone, honestly. ମୁଁ କେବେ ବି ବିଲିଭ୍ କରେ ନାହିଁ ପ୍ରେରଣା to judge anyone, because I am no one to judge. ମୁଁ ଟ୍ରୋଲିଂକୁ
But when you are a part of a reality show, if something is going wrong, ଆଉ ଆପଣ ଯଦି ସେଠି କହୁନାହାନ୍ତି ଯେ ଏମିତି ପ୍ରଶ୍ନ ପଚାରିବା ଉଚିତ ନୁହଁ ବା ଏମିତି କିଛି ଗୋଟେ
Definitely. ତ ମୁଁ ଗୋଟେ ଏଇଠି ମାନେ କହିବି ଯେ ସର୍ଟନ୍ ଟାଇମ୍ସ ଏମିତିଆ ହେଇଛି ଗୋଟେ ଗୋଟେ ଶୋରେ ଆମ ଯେଉଁମାନେ ବି ଜଜେସ୍ ଅଛନ୍ତି, ସମସ୍ତଙ୍କର ନିଜସ୍ୱ ଗୋଟେ ଦାୟରା ଥାଏ।
ଶୈଳୀ ରହିଛି,
ଶୈଳୀ ରହିଛି, ଦାୟରା ବି ରହିଛି। ମୁଁ ମୋ ୱେରେ ଯାଏ, ସମସ୍ତେ ସମସ୍ତ ନିଜ ନିଜ ୱେରେ ଯାଆନ୍ତି, ଯୋଉଟା ରିଫ୍ଲେକ୍ଟ ବି କରିଯାଉଛି। And audience are so smart. ମୁଁ ଆରମ୍ଭରୁ ଜାଣିଛି ଦର୍ଶକ ସବୁଠୁ ସ୍ମାର୍ଟ। ସେତେବେଳେ କହିପାରୁନଥିଲେ, ଏବେ କହିଦେଲେ। ହଁ, ଟ୍ରୋଲିଂର ଗୋଟେ ବି ଲିମିଟ୍ ରହିବା ଦରକାର। କ'ଣ ହୁଏ, ମୁଁ ସପୋଜ କାହାକୁ ଟ୍ରୋଲ୍ କରିବି, ଫର୍ ଏକ୍ଜାମ୍ପଲ୍, ମୋର କ୍ୟାରେକ୍ଟରିଷ୍ଟିକ୍ସ ଜଣେଇଦେବ ମୁଁ ଟ୍ରୋଲ୍ ମାଧ୍ୟମରେ ମୁଁ କ'ଣ କହୁଛି ଜଣଙ୍କୁ, କ'ଣ ଲେଖୁଛି ଜଣଙ୍କ ପାଇଁ, ସେଇଟା ମୋର ଏଜୁକେସନ ବିଷୟରେ, ମୋର ଇଣ୍ଡିଭିଜୁଆଲିଟି ବିଷୟରେ, ମୋ ଥଟ୍ ପ୍ରୋସେସ୍, ମୋ ଚିନ୍ତାଧାରା ବିଷୟରେ ସେଇଟା ଜଣେଇଦେବ। କିନ୍ତୁ ଯଦି ମୁଁ ସେଇଥିରେ ସ୍ଲାଙ୍ଗସ୍ ୟୁଜ୍ କରିବି, ମୁଁ ସେଇଥିରେ ଭାଷା ଦ୍ୱାରା କାହାକୁ ଗୋଟେ ଗାଳି କରିବା ପାଇଁ ଚେଷ୍ଟା କରିବି, ସେଇଟା ମୋତେ ଲାଗୁଛି ସେଇଟା ବି ସେଇ ମଣିଷକୁ ହିଁ ଜଣାଏ। ସେଇଟା ଆକ୍ଚୁଆଲି ଆମେ ଦେଖ, ମୁଁ ଏବେ ସପୋଜ ମୁଁ ତମକୁ ଗୋଟେ ବଢ଼ିଆ କଥାଟେ ଏବେ କହିବି, ଯୋଉଟା ମୋର ୱେ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ହଠାତ୍ ଜଣେ ଆସିବ, ମୋ ଉପରେ ଧଡ଼ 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 କରି ଗାଳି କରିବ। ମୁଁ ସେଇଠି କ'ଣ କରେ କହିଲେ ପ୍ରେରଣା, ମାନେ ଯଦି ସପୋଜ ଭରପୁର ମୋତେ ଗାଳି କରିବ, ମୁଁ ଅନେଇବି ତାକୁ, ମୋତେ ଦୁଃଖ ଲାଗିବ। ମୋତେ କ'ଣ ଲାଗିବ କହିଲ? ତା ଭିତରେ ଏତେ ଫ୍ରଷ୍ଟ୍ରେସନ୍ ଅଛି, ତା ଭିତରେ ଏତେ ଦୁଃଖ ଅଛି, ସେ ଏଇ ମାଧ୍ୟମରେ ମୋତେ ଜଣାଉଛି। ସେ ଆକ୍ଚୁଆଲି ମୋତେ ଗାଳି କରୁନି, ସେ ଚାଲ ବାହାନା ମୋତେ ଦେଖାଉଛି, ମୋତେ ଇଙ୍ଗିତ କରୁଛି, କିନ୍ତୁ ତାର ଭିତର କଥା ଗୁଡ଼ା ବାହାର କରୁଛି ନା, ସେ କୋଉ ୱେରେ କହୁଛି। ଏବେ ଆମେ ଯେମିତିଆ କହୁଛେ, ତମେ
ଏଇଟା ଭୂପେନ୍ଦର ଖାଲି କ୍ୟାମେରା ଲାଗିଛି ବୋଲି କହୁଛନ୍ତି ନା ପ୍ରକୃତ ବ୍ୟକ୍ତିଗତ ଜୀବନରେ ତାଙ୍କ ମନ୍ତବ୍ୟ ଏଇଆ ରହେ?
This is what I am. This is what I am, Prerna. ମାନେ ମତେ ତମେ ନର୍ମାଲି କେତେବେଳେ ବି ପଚାରିଦବ, and I hope you know me better, ମତେ ନର୍ମାଲି ବି ତମେ କୋଉଠି ପଚାରିଦବ, this is ମାଇ, ମାନେ ଯଦି କିଏ ବେଶୀ ଇରିଟେଟ୍ ହେଇକି ଅଛି, ବେଶୀ ସେ କହୁଛି, ଡେଫିନେଟଲି ତା ଭିତରେ କ'ଣ ଗୋଟେ।
ଗୋଟେ ସମୟରେ ଭୂପେନ୍ଦର କହିବାକୁ ଗଲେ ଆଲବମ୍ କିଙ୍ଗ ଥିଲେ। ସମୟ ବଦଳିଛି, ଯାହାକି ମ୍ୟୁଜିକ୍ ଭିଡ଼ିଓ ହେଇଯାଇଛି। ଭୂପେନ୍ଦର କିନ୍ତୁ ତା ଭିତରେ ଦେଖିବାକୁ ମିଳୁନାହାନ୍ତି। କେବେ ଦେଖିବାକୁ ମିଳିବେ ନା ଏ ଯେଉଁ ନୂଆ ଟ୍ରେଣ୍ଡ ଆସିଛି ତା ବିଷୟରେ କ'ଣ କହିବେ?
ମୁଁ ଆସିବି, ଏମିତି ନାହିଁ ମୁଁ କାହିଁକି ଆସିବିନି। ମୁଁ ଡେଫିନେଟଲି ଆସିବି। ମୋତେ ବହୁତ ଥର ଡକା ହେଲାଣି, ମୁଁ ଆସିନାହିଁ। ମାନେ ମୋତେ ସିରିଏଲ୍ସ ପାଇଁ ବହୁତ ଥର ଡାକିଛନ୍ତି, ମୁଁ କେବେ ଆଜି ପର୍ଯ୍ୟନ୍ତ ସିରିଏଲ୍ସ କରିନାହିଁ। ବହୁତ ଥର ଡାକିଛନ୍ତି, ଏବେ ବି ଡାକୁଛନ୍ତି, but I have not done, not done.
କିଛି କାରଣ ରହିଛି ସିରିଏଲ ନ କରିବାର?
Nothing, nothing. Serial ଯୋଉଦିନ କରିବା, ଧମାକେ କରି କରିବା, ନହେଲେ କରିବାନି ଆଉ।
ଆଚ୍ଛା, ଏବେ ଯୋଉ ସିରିଏଲ ହଉଛି ସେଥିରେ ଧମାକା ହଉନାହିଁ ନା କେବଳ ଭୂପେନ୍ଦର ଆସିଲେ ହିଁ ଧମାକା ହବ?
ସେମିତି କିଛି ନାହିଁ। ନାଇଁ, ସେମିତି କିଛି ନାହିଁ। ବଢ଼ିଆ କ୍ୱେଶ୍ଚନଟା ପଚାରିଲେ, ବଢ଼ିଆ ଜାଗାରେ ନେଇକି ଥୋଇଦେଲେ। ନାଇଁ, ସେମିତି କିଛି ନାହିଁ ପ୍ରେରଣା। ଆକ୍ଚୁଆଲି ମୋର ଧମାକା ଇନ୍ the sense, ମୋର ମାଇଣ୍ଡ ସେଟ୍ ଅଛି, ମତେ ନେଇକି ଯୋଉ ଚରିତ୍ର ସେ ପ୍ଲାନ୍ କରୁଛନ୍ତି ବା ମତେ ନେଇକି ଯଦି କିଏ ଗୋଟେ ସିରିଏଲ ସେମିତି ପ୍ଲାନ୍ କରିବେ, ତାହେଲେ ମତେ ସେ ଏକ୍ସାଇଟମେଣ୍ଟ ଲେଭେଲଟା ବଢ଼ିବା ଦରକାର। ଗୋଟେ ମତେ ଲାଗିଥିଲା ଗୋଟେ ଥର, but still then I stopped. ମାନେ ସେଇଥିରେ ଗୋଟେ ମତେ ଗୋଟେ ଡିଫରେଣ୍ଟ।
ଆଜିକା ଡେଟ୍ରେ ବଡ଼ ବଡ଼ ମେଗା ଷ୍ଟାର୍ସ ମାନେ ବି ସିରିଏଲ କରୁଛନ୍ତି। ଆମେ ଯଦି ସିଦ୍ଧାନ୍ତ ମହାପାତ୍ରଙ୍କ ଉପରକୁ ଆସିବା, ସିଏ ବି ଏବେ ସିରିଏଲ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ବହୁତ ବଡ଼ ବଡ଼ ଆକ୍ଟର ମାନେ, ଅପରାଜିତା ମ୍ୟାଡମ୍ ବି ସିରିଏଲ କରିଛନ୍ତି ଅତୀତରେ।
କରିଛନ୍ତି।
ତେଣୁ ଭୂପେନ୍ଦରଙ୍କୁ ଆମେ ଭବିଷ୍ୟତରେ ତାମାନେ ଦେଖିବାକୁ ପାଇବୁ?
ହଁ, କାହିଁକି ଦେଖିପାରିବେନି? ମୋର କୋଉଦିନ ମୁଡ୍ ହେଲା, because ମୁଁ ଏବେ ଟିକେ ତମଠୁ ଟ୍ରେନିଂ ନେଇକରି ବି ଡିଜିଟାଲି ମୁଁ ଡିଜିଟାଲ ଦୁନିଆ ବୁଝୁଛି, because ଏବେ ସବୁଠୁ ପାୱାରଫୁଲ ମିଡିୟମ ହେଉଛି ଡିଜିଟାଲ ମିଡିୟମ। ଆମେ ଯଦି ସେଇଟା
ଭୂପେନ୍ଦର ନିଜକୁ ୟଙ୍ଗ ରଖିବା ପାଇଁ ଡିଜିଟାଲ ମିଡିୟମରେ ବେଶୀ ମାନେ ଆକ୍ଟିଭ ହେଇଯାଇଛନ୍ତି କି?
ୟଙ୍ଗ କ'ଣ ପାଇଁ ରଖିବ? Because see, age is in your mind. ବୟସ ସବୁବେଳେ ମନରେ। ଯଦି ଗୋଟେ 30 ବର୍ଷର ପୁଅଟେ ହଉ ଝିଅଟେ, ସେ ଯଦି ଭାବିବ ନିଜ ମନରେ ମୁଁ 60, ସେ 60 ବେଳେ ଦେଖାଯିବା ଆରମ୍ଭ ହେଇଯିବ। ଗୋଟେ 60 ବର୍ଷର ମେଣ୍ଟାଲିଟି।
ଡେଫିନେଟଲି, ମେଣ୍ଟାଲିଟି ଡିପେଣ୍ଡସ୍।
ତ ମୋ ଥଟ୍ରେ ମୁଁ ବହୁତ ଆଜି ବି ସେଇ 25 ବର୍ଷର ଭୂପେନ୍ଦର।
ଆଜ୍ଞା, ଆଜ୍ଞା।
ମାନେ ସେଇଟା ମୋ ମାନେ ମେ ବି ମୋ ଆକ୍ଟିଭିଟିଜରେ, because ଯୋଉମାନେ ମୋତେ ଆରମ୍ଭରେ ଦେଖିଥିବେ ଆଉ ଆଜି ବି ଦେଖିବେ, ମିଶିବେ, ସେ କହିବେ ଭୂପିନ୍ଦର ସେଇଆ ହିଁ ଅଛି। ହଁ, ଏଜ୍ ବଢୁଛି, no doubt about it, but that is again a process. ଆମ ଲାଇଫ୍, ଆମେ ଆସିଛୁ ଯିବା ପାଇଁ, ତାର ଆଉ କିଛି ସେକେଣ୍ଡ ଥଟ୍ ନାହିଁ। We have come just to go. But ମୁଁ ମୋର ଇଣ୍ଟେନସନ୍, ମୋର ଏଇ ଯୋଉ ଜର୍ଣ୍ଣିଟା ଆସିଛି, ଯୋଉଦିନ ଯିବି, ଏଇ ଯୋଉ ଜର୍ଣ୍ଣିଟା ଗୋଟେ ମିନିଂଫୁଲ ହଉ ଆଣ୍ଡ ମୁଁ let me say that କି ୟେସ୍, ମୁଁ ବଞ୍ଚିଲି। ଏଇଟା ମୋର ମାଇଣ୍ଡ ସେଟ୍। ମାନେ ଏଇଟା କୋଉଠି ନା କୋଉଠି ତ yes, I am young. ମୁଁ ଫିଲ୍ କରେ I am young କୋଉଠି ନା କୋଉଠି, but not just to show young. ମୁଁ ଆକ୍ଚୁଆଲି ଯେହେତୁ ସେ ମାଇଣ୍ଡ ସେଟ୍ରେ ସେଇଟା ରହିଛି, ମୁଁ କେବେ ଭାବେନି ମୋତେ କିଏ କ'ଣ କହିବ, କିଏ କ'ଣ ଭାବିବ। If I enjoy, I enjoy. ମୁଁ କରେ। ମୁଁ କରୁନଥିଲି ଡିଜିଟାଲି, ଜମା ଷ୍ଟ୍ରଙ୍ଗ ନଥିଲି, ବଟ୍ ଯୋଉ ଦିନଠୁ ମୁଁ ଏନ୍ଜୟ କରିବା ଆରମ୍ଭ କଲି, ବର୍ତ୍ତମାନ ମୁଁ ଛାଡୁନାହିଁ।
ଆଜ୍ଞା, ବାଇ ଦ we, ଆପଣ ଯେମିତି କଥା କଥାରେ କହିଲେ ଯେ ଆପଣ ତିନିଟା ଜେନେରେସନକୁ ଦେଖିଛନ୍ତି, ଯେଉଁମାନେ ଆପଣଙ୍କର ସିନିୟର ଥିଲେ, ଆପଣଙ୍କ ସହିତ କିଛି କାମ କରୁଥିଲେ, ବାକି ଯେଉଁ ଆଜିକା ଜେନେରେସନ, ଯଦି ଆମେ ଏଇ ଯେଉଁ ଜେନେରେସନ ଆଜିକା ଡେଟ୍ରେ ନୂଆ ଆସିଛନ୍ତି, କାମ କରୁଛନ୍ତି, ସେମାନଙ୍କ କାମକୁ ଦେଖିକି ଭୂପେନ୍ଦର କ'ଣ ଭାବୁଛନ୍ତି?
ନାଇଁ, ଦେ ଆର୍ ଭେରି, ମାନେ ଭେରି ଡେଡିକେଟେଡ୍ ଆଣ୍ଡ ବହୁତ ଡେଡିକେଟେଡ୍। ଆମେମାନେ ବି ଥିଲୁ, ଏମିତି ନାହିଁ, ଆମେମାନେ ବି ପାଗଳ ଥିଲୁ କାମକୁ ନେଇକରି। ଏବେ କାମର ସଂଖ୍ୟା ବଢ଼ିଛି ଆଣ୍ଡ ଆର୍ଟିଷ୍ଟ ବି ବଢ଼ିଛନ୍ତି। ମାନେ କାମର ସଂଖ୍ୟା ବଢ଼ିଲା ବେଳକୁ ଆମକୁ ଆର୍ଟିଷ୍ଟ ଦରକାର ହେଉଛନ୍ତି, ଇଣ୍ଡଷ୍ଟ୍ରି ଖୋଜୁଛି, ପ୍ଲାଟଫର୍ମ ତିଆରି ହେଉଛି। ବହୁତ ଆର୍ଟିଷ୍ଟ ଏବେ ଆଗ ଅପେକ୍ଷା ବହୁତ ବଢ଼ିଛନ୍ତି ଆଣ୍ଡ ତାଙ୍କ ଭିତରେ ମୋତେ ଗୋଟେ ପ୍ୟାସନ୍ ଦେଖାଯାଇଛି, ଡେଡିକେସନ୍ ବହୁତ ଷ୍ଟ୍ରଙ୍ଗଲି।
ଆଣ୍ଡ ସେମାନେ ଚାହୁଁଛନ୍ତି ଯେ କିଛି ଭଲ କରିବା। ମାନେ ମୁଁ ସବୁବେଳେ ଯେଉଁମାନଙ୍କ ସହିତ ବି ଆଜିର ଯେଉଁମାନେ ଭଲ ଲେଭେଲରେ ଯେଉଁମାନେ ଚେଷ୍ଟା କରୁଛନ୍ତି, କୋଉଠି ନା କୋଉଠି ତାଙ୍କ ଭିତରେ ସେ ଭୋକଟା ଅଛି ଯେ କିଛି ଭଲ କରିବା, ସମଥିଙ୍ଗ ଗୁଡ୍, ଗୋଟେ ନୂଆ କ'ଣ କନସେପ୍ଟ ଆସୁ, ବଢ଼ିଆ ସବଜେକ୍ଟ ଆମକୁ ମିଳୁ। ତ that is a good sign, it's a good sign for the industry. Industry ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ସାଇନ୍।
ଆପଣଙ୍କ ସମୟରେ ଯେଉଁ ଫାଇନାନ୍ସିଆଲ ଷ୍ଟାବିଲିଟି ଆକ୍ଟର, ସିଙ୍ଗର୍ସ ବା ଆଙ୍କର୍ସ ମାନଙ୍କୁ ମିଳୁଥିଲା, ଆଉ ଆଜିକା ଡେଟ୍ରେ ଇଣ୍ଡଷ୍ଟ୍ରିରେ ଯେଉଁ ଇନଭେଷ୍ଟମେଣ୍ଟ ହେଉଛି, ଆଙ୍କର୍ସ ମାନେ, ଆକ୍ଟର୍ସ ମାନେ, ସିଙ୍ଗର୍ସ ମାନେ ଯେଉଁ ଲେଭେଲରେ ଫାଇନାନ୍ସିଆଲି ଷ୍ଟେବଲ୍ ହେଉଛନ୍ତି, କ'ଣ ଡିଫରେନ୍ସ ଆପଣ ବାରନ୍ତି ତା ଭିତରେ?
ଦେଖ, ସେତେବେଳେ ଏକ୍ସପେନ୍ସେସ୍ ବି କମ୍ ଥିଲା, ଏବେ ଏକ୍ସପେନ୍ସେସ୍ ବଢ଼ିଯାଇଛି। ଏବେ ଆପଣଙ୍କୁ amount of money is more. ସେତେବେଳେ ଆମାଉଣ୍ଟ ଟିକେ କମ୍ ଥିଲା ଯଦି ବି, ସେତେବେଳେ ଆପଣଙ୍କ ଏକ୍ସପେନ୍ସେସ୍ କମ୍ ଥିଲା, ଆପଣଙ୍କର ମାନେ ବାକି ଜିନିଷର ଇଏ ଥିଲା। That is all the way. ମୋତେ ଲାଗେ ଯେ ଟାଇମ୍ ଟୁ ଟାଇମ୍ ସବୁ ଜିନିଷ ଚେଞ୍ଜ ହୁଏ, because initially I was blessed. ମୋର ମୁଁ କେବେ କେଉଁ ଏମିତି ଗୋଟେ ବର୍ଷ ନଥିବ ଯେଉଁଠି, ହଁ, କୋରୋନାକୁ ଛାଡ଼ିଦେଲେ, ଏମିତି କୋରୋନାରେ ବି ମୁଁ ସୁଟିଂ ମାନେ ଫେଜ୍ରେ, ପ୍ୟାଣ୍ଡାମିକ୍ରେ ବି I was blessed to ମାନେ be in a part of a shooting. ତ ସବୁ ବର୍ଷ ମୋର କାମ ରେଗୁଲାର, ଆଇଦର ଟେଲିଭିଜନ ହଉ, ଆଲବମ୍ ସମୟରେ ଆଲବମ୍, ଆଙ୍କରିଂ, ଆଲବମ୍, ଫିଲ୍ମସ୍, ତାପରେ ଦରକାର ପଡ଼ିଲା କେଉଁଠି ମାନେ ଯେଉଁ ଜଜମେଣ୍ଟ, ଜଜିଂ, ତ ଚାଲିଥି। ମାନେ I feel that I am quite lucky for that. ହଁ, ନୋ ଡାଉଟ୍, ଇନକମ୍ଠୁ ଅଧିକା ଲସ୍ କରିଛି ସିନେମା କରିକିରି, ସେଥିରେ ମୁଁ ମାନେ ଇଏ ନୁହଁ, but I have earned and I feel I am blessed because I am getting well paid today also. I was well paid then also. ମୁଁ ସେତେବେଳେ ବି ଭଲ ମୋତେ ପେମେଣ୍ଟ ମିଳୁଥିଲା, ଏବେ ବି ଭଗବାନଙ୍କ ବ୍ଲେସିଂସରେ ଏବେ ବି ଭଲ ପେମେଣ୍ଟ ମିଳୁଛି।
ଓକେ, ଲୋକଙ୍କ ମାହୋଲ, ଇଣ୍ଡଷ୍ଟ୍ରି ମାହୋଲରେ ଶୁଣିବାକୁ ମିଳେ ଭୂପେନ୍ଦ୍ର ନିଜକୁ ଖୁବ୍ ପ୍ରମୋଟ କରନ୍ତି ନିଜ ମୁହଁରେ। ଏ କଥାଟା କେତେ ସତ ବା ଭୂପେନ୍ଦ୍ର ଏଟାକୁ କେମିତି ଗ୍ରହଣ କରନ୍ତି?
ନାଇଁ, ମୁଁ କୋଉଠି ପ୍ରମୋଟ କରେ? ମତେ nobody will see, because ମୁଁ ଯୋଉ ଜାଗାରେ ଥାଏ, ମୁଁ ହୋଷ୍ଟ ଥାଏ, ମୁଁ ସମସ୍ତଙ୍କୁ ପ୍ରମୋଟ କରେ, because ସବୁ ଆର୍ଟିଷ୍ଟ କହିବେ ଯୋଉଠି ପୁପି ଅଛି, Prerna is also very good, ମୁଁ ତମ କଥା କହୁନି, ପୁପିନ୍ଦର ଅଛି ମାନେ ସେ କହିବେ, ଭାଇ, ମୋ ବିଷୟରେ ତମେ ଟିକେ କହିବ, because ଦେ ନୋ କି ମୁଁ ଅଳଙ୍କାର ପୁରା ଯୋଡ଼ି ଜାଡ଼ିକିରି ପୁରା ନେଇକରି ଥୋଇକିରି ତାପରେ ତାଙ୍କୁ ଆଣିବେ।
ଭୂପେନ୍ଦ୍ର ନିଜ ମୁହଁରେ କହୁଛନ୍ତି ସେ ଅଳଙ୍କୃତ କରିକି ଖୁବ୍ ସୁନ୍ଦର କୁହନ୍ତି ବୋଲି, ଏଇଟା ବି ପ୍ରମୋସନ ହେଲାନି?
ନିଜ ପାଇଁ ନୁହେଁ, ଏବେ କହିଲି ମୁଁ, ଏବେ କହିଲି, ତମ ଆଗରେ କହିଲି। ତ ମୁଁ ଅନ୍ୟମାନଙ୍କୁ ସବୁବେଳେ ପ୍ରମୋଟ କରିଛି, ନିଜକୁ ପ୍ରମୋସନ ମିଳିନାହିଁ ମତେ। କିଏ ପ୍ରମୋଟ ମତେ କଲା? Nobody have promoted. What today Pupinder is out of struggle, grass ରୁଟ୍ରୁ ଆସିଛି। ଆଣ୍ଡ କୋଉଠି ନା କୋଉଠି ମତେ ଲାଗେ ମେ ବି କ'ଣ ଗୋଟେ ବ୍ଲେସିଂସ୍ ଥିଲା ମୋ ବାବା ମାଙ୍କର ହଉ କି ମୋ ପୂର୍ବ ପ୍ରାରବ୍ଧ ବା ଆମେ କହିବା ପୂର୍ବ ଜନ୍ମର କିଛି ଥିଲା, କିଛି ବ୍ଲେସିଂସ୍, ମୋତେ ଭଲ ଭଲ ଶୋଜ୍ ମିଳିଲା ଆଣ୍ଡ ଭଲ ଭଲ ଲୋକ ବି ମୋତେ ମୋ ସରାଉଣ୍ଡିଙ୍ଗସରେ ମୋତେ ମିଳିଲେ। ଆଣ୍ଡ ଅପ୍ସ ଆଣ୍ଡ ଡାଉନ୍ସ ତ ଦେଖ ଯଦି
ଭୂପେନ୍ଦ୍ରଙ୍କୁ ମିଳିଥିବା ନିଜ ସରାଉଣ୍ଡିଂରେ ସବୁ ଲୋକ ଭଲ ଥିଲେ?
ମୋତେ ଦୁନିଆର ସବୁ ଲୋକ ମୋ ପାଇଁ ଭଲ। Because ମୁଁ କେମିତି ତାଙ୍କ ଭିତରେ ମୁଁ ଗୋଟେ କ୍ରିମିନାଲ।
ସେଥିପାଇଁ ହିଁ ଲୋକ କୁହନ୍ତି ହୁଏତ ଭୂପେନ୍ଦ୍ର ବହୁତ ଭଲ କଥା କହି ଖସିଯାଆନ୍ତି।
କ୍ରିମିନାଲ ଗୋଟେ ପ୍ରେରଣା, ଗୋଟେ ମର୍ଡରର ଗୋଟେ, ସେ 10ଟି ମର୍ଡର କରିଥିବ, ତାଙ୍କ ସାମ୍ନାରେ ମୁଁ ଯିବି, ମୁଁ କହିବି, ଭାଇ, ତମେ ଦୁନିଆ ତମ ବିଷୟରେ ଯାହା କହୁ ବା, ତମର ଦିଟା ଗୁଣ ମୁଁ ମାନିଗଲି, ତମ ହୃଦୟଟା ଭାରି ବଡ଼। ଯାଇ କୁଣ୍ଢେଇ ପକେଇବେ। ମୁଁ ଦେଖିବି ସେ ଲୋକ ଦୁନିଆ ପାଇଁ ମର୍ଡରର ହେଇଯିବ, ମୋ ପାଇଁ ହେଇଯିବ? This is ହାଉ, ମାନେ ଏଇଟା ମୁଁ ଦର୍ଶକଙ୍କୁ ବି କହିବା ଏଇ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ମୁଁ ଦୁନିଆକୁ ଯାହା ଦେଖିବା ପାଇଁ ଚାହିଁବି, ମୋତେ ଦୁନିଆ ସେମିତି ଦେଖାଯିବ। ମୋ ଭିତରେ ଅଛି। ପ୍ରେରଣାଙ୍କ ବିଷୟରେ ଯଦି ମୁଁ ଏବେ ଖରାପ ଚିନ୍ତା କରିବି, ତା ମାନେ ମୋ ଭିତରେ କୋଉଠୁ ସେ ମୋ ପରସେପସନ୍। ବଟ୍ ମୁଁ ପ୍ରେରଣାଙ୍କର ଏତେ ବଢ଼ିଆ କ୍ୱାଲିଟିଜ୍ ଗୁଡ଼ା ମୁଁ ଦେଖିଲି, ତମ ଟ୍ୟାଲେଣ୍ଟ, ତମ ୱେ ଅଫ୍ ଟକିଂ, ତମ ଲୁକ୍ସ, ତମ ସ୍ମାଇଲ୍, ଏଭ୍ରିଥିଙ୍ଗ is amazing.
Thank
ତ ମୁଁ କେମିତି ତମକୁ କହିପାରିବି? Because ମୁଁ ତ ସେ ମତେ ସେଇଆ ଦେଖାଯାଉଛି। Because ପ୍ରତ୍ୟେକ ମଣିଷର ଭଲ ଗୁଣ ବି ଥାଏ, ମନ୍ଦ ଗୁଣ ବି ଥାଏ। ମୋ ଉପରେ ମୁଁ ମନ୍ଦ ଦେଖିବାକୁ ଚାହୁଁଛି ନା ଭଲ ଦେଖିବାକୁ ଚାହୁଁଛି? ତମ ପାଖରେ ସମୟ ନଥିବ ନା, ଗୋଟେ ବଢ଼ିଆ ଷ୍ଟୋରି କହିବି, ଦର୍ଶକଙ୍କ ପାଖକୁ କଥା ଯିବ ବଢ଼ିଆ।
ଡେଫିନେଟଲି ଆମେ ତା ପାଇଁ ଆଉ ଗୋଟେ ଶୋ ପ୍ଲାନ୍ କରିବୁ। ଫିଲହାଲ ମୁଁ ଯିବାକୁ ଚାହିଁବି ଯେ ଭୂପେନ୍ଦର ଯେଉଁ ସିନେମା ବିଷୟରେ କହିଲେ, ନିଜ ଆଲବମ୍ ଇଣ୍ଡଷ୍ଟ୍ରି ବିଷୟରେ କହିଲେ, ସବୁ ବିଷୟରେ କହିଲେ, କିନ୍ତୁ ଏଇ ଯେଉଁ ସିନେମା କରିବା ଭିତରେ ଭୂପେନ୍ଦର ଡେଫିନେଟଲି ଅନେକ ଅଭିନେତା ଅଭିନେତ୍ରୀଙ୍କ ସହିତ କାମ କରିଛନ୍ତି ଆଜ୍ ଅ ପ୍ରଡ୍ୟୁସର। କେବେ ଏମିତି ହେଇଛି ଅଭିନେତା ଅଭିନେତ୍ରୀମାନେ କଥା ଦେଇଛନ୍ତି, ଆଡ଼ଭାନ୍ସ ନେଇଛନ୍ତି, ପଛରେ ମିଛ ସତ କହିକି ପୁଣି ଫେରେଇ ଦେଇଛନ୍ତି, କାମ ବେଳେ ଫ୍ଲୋର୍ ଉପରକୁ ଆସିନାହାନ୍ତି?
ଗୋଟେ ଦୁଇଥର ହେଇଛି, because ଏଇଟା ପାର୍ଟ ଅଫ୍ ଲାଇଫ୍। ଏଇଟା ହେଇଛି, ମୁଁ କାହିଁ ମିଛ କହିବି? ହେଇଛି ବି, ବହୁତ ଥର ହେଇଛି ଏମିତିଆ। And I accepted very positively, because ମୋତେ ଲାଗେ ଯେ ହଁ, ବେଟର୍ ତାଙ୍କୁ ଅପସନ୍ କୋଉଠି ମିଳିଗଲା କି। ସେଇ ଏମିତି ବି ହେଇଛି, ମୋର ଶୁଭ ବିବାହ ଫିଲ୍ମ ସୁଟ୍ ହେବାକୁ ଯାଉଛି, ମୋର ଜଣେ ବନ୍ଧୁ ଆର୍ଟିଷ୍ଟକୁ ମୁଁ ଆଡ଼ଭାନ୍ସ ବି ଦେଇଥିଲି ଆଣ୍ଡ ସିଏ ରାଜି ବି ଥିଲେ, ସବୁ ବି ହେଇଥିଲା। ବଟ୍ 2 ଦିନ ପୂର୍ବରୁ ତାଙ୍କୁ ଗୋଟେ ଆଉ ଗୋଟେ ବଢ଼ିଆ, ମାନେ ସିଏ ତାଙ୍କୁ ଲାଗିଲା ଏଇ ଚରିତ୍ର ଅପେକ୍ଷା ସେଇ ଚରିତ୍ରରେ ଆଣ୍ଡ ଡେଟ୍ କ୍ଲାସ୍ କରୁଛି। ତ ମୁଁ ହିଁ କହିଲି, ସେ ତ ମୋତେ ଏମିତି ମୋତେ ଫୋନ୍ କରି କହିଲା, ଆରେ ଏମିତି ଏମିତି ମୋତେ ଗୋଟେ ବଢ଼ିଆ ଏଇଟା ମିଳିଲା, ତୁ କହ ମୁଁ କ'ଣ କରିବି? ମୁଁ କହିଲି, ତୁ କର ସେଇଟା। ଅବଭିୟସଲି ତୋ ଜାଗାରେ ମୁଁ ବି ଆର୍ଟିଷ୍ଟ ଥିଲେ ମୋର ବି।
କିଏ ଥିଲେ ସେ ଅଭିନେତା?
ମୁଁ ସେଇଟା କହିବି ନାହିଁ, ସେଟାକୁ ଯିବି ନାହିଁ। ମୋ ଭଲ ସାଙ୍ଗଟିଏ, ମୁଁ ଯାହା ହେଲେ ବି let's not put, I won't say that ଏଇଠି। ଆଣ୍ଡ ସେ ଆଡ଼ଭାନ୍ସ ତାଙ୍କ ପାଖରେ ହିଁ ରହିଲା। ମୁଁ କହିଲି ହଉ ତାହେଲେ। ସେ କହିଲା ତାହେଲେ କ'ଣ କରିବା ଆଡ଼ଭାନ୍ସ? ସେଇ ମୋତେ ପଚାରିଥିଲା। ମୁଁ କହିଲି, ତୁ କହ। କହିଲା ହଉ ତାହେଲେ ମୋ ପାଖରେ ଥାଉ, ଯେତେବେଳେ ନେକ୍ସଟ କୋଉ ପ୍ରୋଜେକ୍ଟ ତୁ କରିବୁ, ତୁ ତ କରିବୁନି। ମୁଁ କହିଲି ମୁଁ କରିବି, ତାହେଲେ ସେତେବେଳେ ଆଡ଼ଜଷ୍ଟ କରିବା। ଆଣ୍ଡ I ମାନେ ମୁଁ ପଜିଟିଭଲି ଆଣ୍ଡ ଭେରି ସ୍ପୋର୍ଟିଭଲି ତାକୁ ଆକ୍ସେପ୍ଟ ବି କଲି। ଆଉ ଗୋଟେ କଳାକାରଙ୍କୁ ଆମେ ପୁଣି ଆପ୍ରୋଚ୍ କଲୁ ଆଣ୍ଡ ଆଉ ଜଣେ ଆସିଲେ। ସେ କୁହନ୍ତିନି, "दाने दाने पे लिखा है खाने वाले का नाम।" ତ ଯୋଉ ସମୟରେ ଯାହା ହବାର ଅଛି ହବ। ଏମିତି ଗୁଡ଼ାଏ, because ଫେଜ୍ରେ lot of things happen and it is part of life and we learn actually. ଆମେ ସେଇଥିରୁ ଶିକ୍ଷା। ବେଳେ ମୁଁ ଆଗରୁ ଏଗ୍ରିମେଣ୍ଟ କରେନି, ଯେଉଁଥିରେ କି ବହୁତ ଥର ମୁଁ ହଇରାଣ ହେଇଛି, ଯେଉଁଥିପାଇଁ ଏବେ ମୁଁ ଗୋଟେ ଏବେ ବିନା ଏଗ୍ରିମେଣ୍ଟରେ କାମ କରିବି ନାହିଁ। ମାନେ this is how I have learn this, because ମୋତେ ଲାଗେ ରିଲେସନସିପ୍, ସମ୍ପର୍କ ବହୁତ ଉର୍ଦ୍ଧ୍ୱରେ ମୋ ପାଇଁ। ସମ୍ପର୍କ ବହୁତ ଉର୍ଦ୍ଧ୍ୱରେ ପ୍ରେରଣା। ମୋ ଲାଇଫରେ relationship is the only thing. ସମ୍ପର୍କ ନାହିଁ ଦୁନିଆରେ ତମର ଆଉ କିଛି ନାହିଁ। ମୋତେ ଲାଗେ it is only your relationship. ସେଥିପାଇଁ ମୋ ପାଇଁ ସମ୍ପର୍କ ବହୁତ ଉର୍ଦ୍ଧ୍ୱରେ। ସେଥିପାଇଁ ମୁଁ ବିଶ୍ୱାସ, ମୋତେ ଘରେ ବି କୁହନ୍ତି, ତମେ କ'ଣ ଯାହାକୁ ନେଇ ତାକୁ ବିଶ୍ୱାସ କରୁଛ? ମୁଁ କହିଲି ମୁଁ ମଣିଷଟାକୁ ବିଶ୍ୱାସ କରୁଛି, ମୁଁ କ'ଣ ପଶୁଟାକୁ କରୁଛି କି? ସେ କହୁଛନ୍ତି ନା, ପଶୁ ବରଂ କରିଦେବ। ମୁଁ କହିଲି ନାଇଁ, ତାଙ୍କ ମୁଁ କହିଲି ତାଙ୍କର ଅଗେନ୍ ଥଟ୍, ମୁଁ ତାଙ୍କୁ ଚେଞ୍ଜ କରେ। ମୁଁ କହିଲି ନା, ଆମେ ବିଶ୍ୱାସ କରିବା ଯେ ମୋ କର୍ମରେ ଥିବ, ମୋ ଭାଗ୍ୟରେ ଥିବ, କ'ଣ ଅଲଗା କଥା, ବଟ୍ ଆମେ ତ ବିଶ୍ୱାସ କରିବା ନା ମଣିଷଟାକୁ। ଆମେ କାହାକୁ ବିଶ୍ୱାସ କରିବା? ଯଦି ମୁଁ ଗୋଟେ ମଣିଷଟାକୁ ବିଶ୍ୱାସ କରିବିନି, ତାହେଲେ ମୁଁ କାହାକୁ ବିଶ୍ୱାସ କରିବି? This is my way of understanding. ତ ବଟ୍ ଏବେ ମୁଁ ବୁଝିଲି ଯେ ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ କରିଦେଲେ ବେଟର ଆଉ।
ଓକେ, ଭୂପେନ୍ଦର ଯେବେ ପାଦ ଥାପିଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବା ଟେଲିଭିଜନ ଇଣ୍ଡଷ୍ଟ୍ରି ବା ଆଲବମ୍ ଇଣ୍ଡଷ୍ଟ୍ରିରେ, ଆଉ ଆଜି ଯେଉଁଠି ବସିଛନ୍ତି, ଭୂପେନ୍ଦର ଭାବନ୍ତି ଯେଉଁ ସଫଳତାଟା ସେ ପାଇବା କଥା, ଯେତିକି କାମ ଆଜ୍ ଅ କାଉଣ୍ଟ ସେ କରିବା କଥା, ସେତିକି କରିପାରି ନାହାନ୍ତି?
ମୋର ଭୁଲ, ମୋ ପର୍ସନାଲ ସମ୍ ଡିସିଜନ୍ସ, because ଆମେ ଡିସିଜନ୍ ନଉ। ବଟ୍ ଏବେ ବି because ମୋତେ ଲାଗେ ଯେ ମୋର ଆହୁରି ଲମ୍ବା ସମୟ ଅଛି। ଅନେଷ୍ଟଲି ମୋତେ ଲାଗେ, because ମୁଁ ଲାଷ୍ଟ କିଛି ସମୟ ଭିତରେ ନିଜକୁ ମୁଁ ଆନାଲାଇଜ୍, ମୋର ଗୋଟେ ପ୍ଲସ୍ ପଏଣ୍ଟ ପ୍ରେରଣା ଯେ ମୁଁ ନିଜକୁ ସବୁବେଳେ ଆନାଲାଇଜ୍ କରେ ଯେ ମୋର ବର୍ତ୍ତମାନ କରିବା ଦରକାର ବି।
ପ୍ରତ୍ୟେକଟି ମଣିଷ କରିବା ଦରକାର।
ମୋତେ ଲାଗେ ଯେ ମୋର ଆଉ ଲମ୍ବା ସମୟ ଅଛି। ଡେଫିନେଟଲି ତମେ ଯେଉଁଟା କହିଲ, ମୋର କିଛି ମିସିଂ ଅଛି ଲାଇଫରେ। ମୋତେ ଲାଗେ ଯେ ଆହୁରି ଲଟ୍ ଅଫ୍ ଥିଙ୍ଗସ୍, ମୋର ଯେଉଁ ଡ୍ରିମ୍ରେ ମୁଁ ପ୍ରଡକ୍ସନ୍ ଷ୍ଟାର୍ଟ କରିଥିଲି, ଯେଉଁ ଲେଭେଲକୁ ନେଇକି ଯିବାର ମୋର ଇଣ୍ଟେନସନ୍ ଥିଲା, because ମୋର ତା ଭିତରେ ଗୋଟେ ଡାହା ବାଳୁଙ୍ଗାର ମାଇଣ୍ଡସେଟ୍ ମୋର ଥିଲା ଯେ ମୁଁ ଭାବିଥିଲି, because ମୁଁ ବେଙ୍ଗଲ ଇଣ୍ଡଷ୍ଟ୍ରିକୁ, ମରାଠୀ ଇଣ୍ଡଷ୍ଟ୍ରିକୁ ବହୁତ କ୍ଲୋଜଲି ରିସର୍ଚ୍ଚ କରିଛି। କେବଳ ଅବଜର୍ଭ କରିନାହିଁ, ରିସର୍ଚ୍ଚ କରିଥିଲି। ମାନେ ଏଇଟା ସହଜରେ ମୋ ବିଷୟରେ ଲୋକ ଜାଣିନାହାନ୍ତି। ମୁଁ ଗୋଟେ ବେଙ୍ଗଲୀ ଫିଲ୍ମ ବି ପ୍ରଡ୍ୟୁସ୍ କରିଥିଲି, ଯୋଉଥିପାଇଁ ମୋର ଗୋଟେ ଫିଲ୍ମ 2011ରେ ରିଲିଜ୍ ବି ହେଇଛି ବେଙ୍ଗଲରେ and it was a well made movie. Even ସେଇଥିରେ ଗଣେଶ ଆଚାର୍ଯ୍ୟ କୋରିଓଗ୍ରାଫି କରିଥିଲେ ଆଣ୍ଡ ଜେମ୍ସ ଆନ୍ଥନି, ଯିଏ "रहना तेरे दिल मे'ର କୋରିଓଗ୍ରାଫର ଥିଲେ, ହି ଡିରେକ୍ଟେଡ୍ that. ତାଙ୍କର ସେଇଟା ଫର୍ଷ୍ଟ ଡେବ୍ୟୁ ଥିଲା। ମୁଁ ତାଙ୍କୁ ମାନେ ମୋ ପ୍ରଡକ୍ସନରେ ଚାନ୍ସ ଦେଇଥିଲି। ସୋ ସେ ବେଙ୍ଗଲ ଇଏରୁ ତ I learn one thing ଯେ if you make beautiful movies, industry ସେଇଠୁ ଚେଞ୍ଜ ହେଇପାରେ ବଢ଼ିଆ ବଢ଼ିଆ। ସେଇ ମାଇଣ୍ଡ ସେଟ୍ରେ ଆକ୍ଚୁଆଲି ମୁଁ ଡାହା ବାଳୁଙ୍ଗା କରିଥିଲି। ବଟ୍ ମେ ବି ମୋର କିଛି କାଲକୁଲେସନ୍, କିଛି ଆନାଲିସିସ୍, କିଛି ବୁଝିବା, ମୋ ମ୍ୟାଚୁରିଟି ସେତେବେଳେ ବୋଧହୁଏ ଆସିନଥିଲା, ହ୍ୟାଣ୍ଡେଲ୍ କରିବାର କ୍ୱାଲିଟି ସେତେବେଳେ ଦକ୍ଷତା କ୍ଷମତା ଆସିନଥିଲା, ତ ଇଟ୍ ଡିଡଣ୍ଟ ୱେଣ୍ଟ। ମୁଁ ବମ୍ବେରୁ ଜ୍ୟାକି ଶ୍ରଫକୁ ଆଣିବା, ଗୋଟେ ନୂଆ ରୂପ ଦେବା ପାଇଁ, ଫରେନ୍ରେ ସୁଟ୍ କରିବା, ସିଙ୍ଗମ ଭଳିଆ ଫିଲ୍ମର ଫାଇଟ୍ ମାଷ୍ଟରକୁ ଆଣିକରି ଇଣ୍ଟ୍ରୋଡ୍ୟୁସ୍ କରିବା ଆଣ୍ଡ ବମ୍ବେରେ ହାଫ୍ ଅଫ୍ the movie ବମ୍ବେରେ ସୁଟ୍ କରିବା, ଯାହା ଇକ୍ୱିପମେଣ୍ଟ କହିଲେ ଦେବା। ମୁଁ ଚାହିଁଥିଲି ଯେ ସେ ମୁଭି ଗୋଟେ ବଡ଼ ଚେଞ୍ଜ ଆଣିବ। ସେଇଟା ମୋର ମାଇଣ୍ଡ ସେଟ୍ ଥିଲା, ବଟ୍ ଇଟ୍ ଡିଡଣ୍ଟ ହ୍ୟାପେଣ୍ଡ। ମାନେ ମୋ ଏକ୍ସପେକ୍ଟେସନର ମାନେ 30-40% ପର୍ଯ୍ୟନ୍ତ ବି ଗଲା ନାହିଁ ମୁଁ ଯେଉଁଟା ଭାବିଥିଲି। ସୋ ସେଇଟା ଗୋଟେ ମୋର ରିଗ୍ରେଟ୍ ଲାଇଫ୍ରେ ଅଛି। ବଟ୍ ତା ମାନେ ନୁହଁ ଯେ Bhupinder won't do. Bhupinder will do. ଆଗକୁ କରିବ, ମୁଁ କରିବି, ଏଇଟା ମୋର ଅଛି ଆଣ୍ଡ I will do.
ଆଜି ଭୂପେନ୍ଦର ବହୁତ ବଡ଼ ବଡ଼ ସାଇନିଂ ଆମାଉଣ୍ଟ ନେଉଛନ୍ତି ବା ଭଲ ଆମାଉଣ୍ଟସରେ ପ୍ରୋଜେକ୍ଟସ୍ କରୁଛନ୍ତି, ବଟ୍ ପ୍ରଥମ ପ୍ରୋଜେକ୍ଟ ଯେତେବେଳେ କରିଥିଲେ, ଗୋଟେ ଆଲବମ୍ ହେଇପାରେ ଯାହା ବି, କେତେ ପଇସା ମିଳିଥିଲା ଆଉ କିଏ ଦେଇଥିଲେ?
ମୋତେ ମୋର ମନେ ଅଛି ପ୍ରେରଣା, ମୁଁ ଜାଣିନଥିଲି ଆଙ୍କରିଂ କ'ଣ। ବଟ୍ ମୁଁ ଷ୍ଟ୍ରଗଲ୍ କରୁଥିଲି। ମଝିରେ ହଠାତ୍ ଚାକିରି ବି ଗୋଟେ କଲି। ଚାକିରି ସେତେବେଳେ ଫାର୍ଷ୍ଟ ଇ କମର୍ସ ଆସିଥିଲା। ଇ କମର୍ସର ଦୁନିଆ ସେତେବେଳେ ଆସିଥିଲା। ଗୋଟେ କମ୍ପାନୀ ଥିଲେ, ସିଏ ଚାହୁଁଥିଲେ ଜଣେ କିଏ କଲେଜ କଲେଜ ଯାଇକରି ଇ କମର୍ସ ବିଷୟରେ ସେ ଗୋଟେ ପ୍ରେଜେଣ୍ଟେସନ୍ ଦେବେ ଘଣ୍ଟେ ଦେଢ଼ ଘଣ୍ଟାର, ଆଣ୍ଡ ଦେ ହାୟର୍ଡ ମି। ମାନେ ମୁଁ ହିଁ ଆପ୍ରୋଚ୍ କଲି, because ମୋର ବ୍ୟାକଗ୍ରାଉଣ୍ଡ ଟିକେ କମ୍ପ୍ୟୁଟର ରିଲେଟେଡ୍ ଥିଲା। ମୁଁ କଥା କହି ଶିଖିଥିଲି, ମୁଁ ଜାଣିନି। ମୁଁ କହିଲି ଯେଉଁ କଣ୍ଟେଣ୍ଟ ମିଳିବ ମୁଁ ତାକୁ ବନେଇଦେବି ଷ୍ଟେଜ୍ରେ। ମାନେ ଏତେ ଓଭର କନଫିଡେନ୍ସ ମୋ ଭିତରେ ଥିଲା ଆଣ୍ଡ କୋଉଠୁ ଥିଲା ଗଡ୍ ନୋଜ୍। ମୁଁ ତାଙ୍କୁ କହିଲି, that was a big company.
And they were paying me, ଗୋଟେ ଗାଡ଼ି ଦେଇ ଦେଉଥିଲେ କଲେଜ ପର୍ଯ୍ୟନ୍ତ, ସବୁ ସେ କରିବେ, ମୁଁ ଯିବି। ସେଇ ସମୟରେ that 1,000 they used to pay me 1000. 1000ରେ ସେଇ ସମୟରେ ମୋର ମନେ ଅଛି, 20 ବର୍ଷ ପର୍ କଲେଜ।
Per
ମାନେ ମୁଁ ଆରାମସେ 20 ଦିନ ରହିପାରିବି, ମାନେ that is the amount ସେଇ ସମୟରେ 1000ର ଭ୍ୟାଲ୍ୟୁ ଥିଲା। ଆଣ୍ଡ ମୋ ପାଇଁ ବଡ଼, ମୁଁ ସେଇ ସମୟରେ ଗୋଟେ 6-8 ମାସ ସେଇଟା ବି କରିଛି।
କୋଉ ମସିହାର କଥା ଏଇଟା ହବ?
ବାତ୍ୟା ପାଖାପାଖି 99।
99।
99, 2000, 2000 plus minus, 21 ବର୍ଷ ପୂର୍ବ କଥା ମୁଁ କହୁଛି। ତ ସେଇ ସମୟରେ ସେ ₹1000 was also, because ମୁଁ ବ୍ୟାଚଲର ଥିଲି, ଷ୍ଟ୍ରଗଲ୍ କରୁଥିଲି, ପାଠ ବି ଚାଲିଥିଲା ସେଇ ସମୟରେ। ଆଣ୍ଡ ସେଇ ଭିତରେ ତ ମୋତେ ଆକ୍ଚୁଆଲି ମୁଁ ମେଲୋଡ଼ିରେ ବି ବୁଲି ବୁଲି କେତେଟା ଆଙ୍କରିଂ ମୋତେ ଡାକିଛନ୍ତି, ମୋ କଥା ଭଏସ୍ ଶୁଣିକିରି ମୋତେ ₹500 ସେତେବେଳେ ଦେଉଥିଲେ ଗୋଟେ ଇଏରେ। କାରଣ ମୋତେ ଲାଗେ ସେଇଟା ହେଉଛି ମୋର ହାଇ, ମାନେ ବହୁତ ମୁଁ ବହୁତ ପଇସା ନେଉଛି, ବିଲିଭ୍ ମି, ସେଇ ସମୟରେ ମୋତେ ସେୟା ଲାଗେ।
It was, ହଁ।
ହଁ, ସେଇ ସମୟରେ ମୋତେ ଲାଗେ। ସୋ ସେ 500 was my first, actually ମୁଁ କହିବି ଯଦି ଇଣ୍ଡଷ୍ଟ୍ରି, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ 500 ଟଙ୍କା ମୋର ହେଉଛି ପ୍ରାପ୍ୟ। ସେଇଟା ଗୁଡ଼ାଏ ଦିନ ପର୍ଯ୍ୟନ୍ତ ଚାଲିଲା ବି ସେତିକିରେ। ଆଣ୍ଡ ମୋତେ ଯୁଆଡ଼େ ଡାକିବେ, 500 ଟଙ୍କା ଗୋଟେ ରାତିରେ ସରିଲା ପରେ, ଭାଇ ଦିଅ। ତାପରେ ମୁଁ ଆସିବି, ବାଇକ୍ଟା ଧରିବି, ଯୋଉଠି ଥିବ ଛାଡ଼ିବେ ସେମାନେ, ମୁଁ ବାଇକ୍ରେ ରୁମ୍କୁ ଆସିବି। ଆଉ ମୋର ଗୋଟେ ରୁମ୍ଟେ ଥିଲା, ରୁମ୍ରେ ରହୁଥିଲି, ଏମିତି ଆଉ।
ଯେତେବେଳେ ଆପଣ କାମ କରୁଥିଲେ, ଏମିତି କେହି ତ ଥିବେ ଯାହାକୁ ଆପଣ ବହୁତ ବିଶ୍ୱାସ କରିଥିବେ, କିନ୍ତୁ ପରବର୍ତ୍ତୀ ସମୟରେ ସେଇମାନେ ହିଁ ଆପଣଙ୍କ ଧୋକା ଦେଇଥିବେ ବା ଆପଣଙ୍କ ହାତ ଛାଡ଼ି ଦେଇଥିବେ ବା ଆପଣଙ୍କ ପାଇଁ କୂଅ ଖୋଳିଥିବେ।
ସେମିତି ତ, ବଟ୍ ମୁଁ ରିଗ୍ରେଟ୍ କେବେ କରେ ନାହିଁ। ମୁଁ ଲାଇଫରେ କେବେ ରିଗ୍ରେଟ୍ କରେ ନାହିଁ। ମୋତେ ଲାଗେ ଯେ ହଁ, ହବାର ଥିଲା ହେଇଗଲା, ଆଣ୍ଡ ମୁଁ ମୁଭ୍ ଅନ୍ କରିଯାଏ। ମାନେ ସେଇ ଗୋଟେ ରାତିରେ ଗୋଟେ, ମୋର ଏବେ ବି ମନେ ଅଛି, ମୁଁ ସେଇଆ କହିଲି, ଓଭର କନଫିଡେଣ୍ଟ ଥିଲି। ଗୋଟେ ଇଭେଣ୍ଟ କଲି, ଯେହେତୁ ମୁଁ ମାଲକାନଗିରିକୁ ବିଲଙ୍ଗ କରେ, ଆମେ ଜୟପୁର, କୋରାପୁଟ ଆଉ ସୁନାବେଡ଼ା, ମୁଁ ସୁନାବେଡ଼ାରେ ସ୍କୁଲିଂ 2 ବର୍ଷ ପଢ଼ିଛି ବି। ତ ମୁଁ ଟାର୍ଗେଟ୍ କଲି ସୁନାବେଡ଼ା, because ସେଇଠି ଜଣେ ଯିଏ ମୋର ସେଠି ଲୋକାଲ ଲିଡର ଜଣେ ଥିଲେ, ଆମ ଘରୋଇ ସମ୍ପର୍କ ଥିଲା। ଆମେ ଡିସାଇଡ୍ କଲୁ ଗୋଟେ ଇଭେଣ୍ଟ, ମେଗା ଇଭେଣ୍ଟ କରିବା, ବଡ଼ ଇଭେଣ୍ଟ କରିବା। ମୁଁ ସାହସରେ ପଳେଇଲି, ଚାଲିଗଲି। ଆଣ୍ଡ ଆମେ ସେ ଇଭେଣ୍ଟଟା କରିବୁ ବୋଲିକିରି ଟାର୍ଗେଟ୍ ନେଲୁ କ'ଣ ନା ସୁନାବେଡ଼ା ପାଖାପାଖି, କୋରାପୁଟ, ଜୟପୁର ସେ ପାଖାପାଖି ବହୁତ ବଡ଼ ଏରିଆ, ତ ଲୋକ ବହୁତ ଆସିବେ। ଆକ୍ଚୁଆଲି ବି ଆସିଥିଲେ, ବଟ୍ ସମୟ ଆମେ ପହଞ୍ଚି ପାରିଲୁନୁ। ଆମେ ରାସ୍ତା ଏଠୁ ବସ୍ରେ ସମସ୍ତଙ୍କୁ ଗୋଟେଇକି ନେଇଛୁ, ଅଲ୍ ବିଗ୍ ସେଲିବ୍ରିଟିଜ୍, ଯିଏ ଯାହା ନାଁ କହିବ ସେଇ ସମୟରେ ଦେ ୱେର୍ there. ସମସ୍ତଙ୍କୁ ନେଇଗଲୁ, ଭୁଲ ରାସ୍ତାରେ ପଶିଗଲୁ। ସେ ଭୁଲ ରାସ୍ତାରୁ ଫେରିକିରି ଓରିଜିନାଲ ଗଲା ରାତି 2ଟା। ଆଉ 2ଟା ବେଳକୁ ଗଲା ବେଳକୁ ସେଠି 5000 ଚେୟାର ପଡ଼ିଥିଲା। ଆଉ ଗଲା ବେଳକୁ ଆମେ ଯେତେବେଳେ ଏଣ୍ଟର କରୁଛୁ, ଲୋକ ସବୁ ଚେୟାର ମୁଣ୍ଡେଇକିରି ଘରକୁ ଯାଉଛନ୍ତି। ମାନେ ସେଇଠୁ ସବୁ ଚେୟାର ନେଇଯାଇଛନ୍ତି। ଆମକୁ ଲାଷ୍ଟ ଥାନାରେ ରଖିଲେ ନେଇକିରି, କହିଲେ ଭାଇ ବାଡ଼ାବୁଡ଼ି କାଳେ କରିଦେବେ ଥାନାରେ। I still remember those days. ତ those were the, ମୁଁ ସେଇଦିନ ମୁଁ ଘରେ ବି ମାଲକାନଗିରି କହିଦେଇଥିଲି, ମୁଁ ଆସିବ ବୋଲି। ସେମାନେ ଆସିକି ମୋତେ ଅପେକ୍ଷା କରିଛନ୍ତି, ଆମେ ତ ପହଞ୍ଚି ପାରୁନୁ। ଆଉ ଆଣ୍ଡ that day ମୋ ମା ମୋ ପାଖରେ ଥିଲେ, ଭାଇ ଥିଲା, ରୁମ୍ ଆମେ ଗୋଟେ ନେଇଥିଲୁ, ସମସ୍ତେ ସେଇଠି ଥିଲେ। ମୁଁ ସେଇଦିନ କାନ୍ଦିଛି ସେଇଠି, ମା ଥିଲେ, ଭାଇ ଥିଲା, ମୁଁ ସେଇଠି ଆକ୍ଚୁଆଲି କାନ୍ଦିଲି। ତାପରେ ମୋ ସାଙ୍ଗ ସମସ୍ତେ ଥିଲେ, ମୁଁ କହିଲି ଭାଇ ତମମାନେ ସବୁ ପଳାଅ, ମୁଁ ଏବେ ମୋତେ ଲାଗୁନି ମୁଁ 10-15 ଦିନ ଭୁବନେଶ୍ୱର ଯାଇପାରିବି। କାରଣ ଏଡ଼େ ବଡ଼ ସକ୍ ମୁଁ କେବେ ଭାବିନଥିଲି। ମୁଁ I thought of a big thing and it happen to be a ବଡ଼ ଗड्ढା, ଏତେ ବଡ଼ ଇଏ। ମାନେ ସେଇଠୁ ପୁଣି ମୋତେ ମାଲକାନଗିରି ନେଇଗଲେ। ସେଇଠି 10-15 ଦିନ ରହିଲି, ନିଜକୁ ମେଣ୍ଟାଲି ପ୍ରିପେୟାର କଲି, no, I fight again. ପୁଣି ଫେରିଲି। ମୋ ଇନକମ୍ରୁ ଯେଉଁମାନଙ୍କୁ ଯାହା ଦେବାର ଥିଲା, ମୁଁ ଇନକମ୍ କରେ, ଧୀରେ ଧୀରେ ଦେଉଥିଲି, ଇନକମ୍ କରୁଥିଲି, ଧୀରେ ଧୀରେ ଦେଉଥିଲି। ତ those were also a day part of my life and
ସେଇଠୁ ବି ଆପଣ କିଛି ଶିଖିଥିବେ ଆଉ ଶିଖି ଶିଖି କୋଉ ଦିନ ଜିତିବେ। ଓକେ, ଫାଇନ୍। ଏମିତି ଗୋଟେ ମୁହୂର୍ତ୍ତ ଭୂପେନ୍ଦରଙ୍କ ଜୀବନର, ଯେଉଁ ସମୟରେ ବହୁତ କଷ୍ଟ ଲାଗିଥିଲା, କାନ୍ଦିକି ହୁଏତ ତକିଆ ଭିଜିଥିଲା, କିନ୍ତୁ କାହାକୁ ସହିତ ସେୟାର କରିପାରିନଥିଲେ?
ସେମିତି ମୁଁ ଆକ୍ଚୁଆଲି ମୋ ପାଖରେ କିଏ ରହିଲେ ମୁଁ ଇମୋସନାଲ ହେଇଯାଏ। ଏକୁଟିଆ ଥିଲେ ମୁଁ କାନ୍ଦେ ନାହିଁ। ମାନେ ମୁଁ ହଁ, ଆଉ ଗୋଟେ, ମୁଁ ଫିଲ୍ମ ଦେଖିଲେ କାନ୍ଦେ। ଯେତେବେଳେ ମୁଁ କାହା ସହିତ ଫିଲ୍ମ ଦେଖିଲେ, ମୋ ୱାଇଫ୍ ହସେ ଖାଲି ସବୁବେଳେ। ଆଉ ଘରେ ଫିଲ୍ମ ଦେଖୁଥିବି ଯଦି, ସିଏ ପାଖରେ ବସି ଖାଲି ହସିବ ଆଉ ମୁଁ ଚିଡ଼ି ଯାଏ ତା ଉପରେ। ସେ ଗୋଟେ ସେ ଦୂରରେ ବସିକି ହସିବ, ଚିଡ଼ିକି ମୁଁ ତାକୁ ଧକ୍କା କାଳେ ମାରିଦେଲି, ସେ ଦୂରରେ ବସିକି ହସିବ। ମୁଁ ଜାଣିନି ୱାଇ। ମୁଭି ଦେଖିବି, ଆଇଦର ବହୁତ ହ୍ୟାପି ମୁମେଣ୍ଟ ଆସିଲା, ଅଟୋମେଟିକାଲି ଠପ୍ ଠପ୍, ବହୁତ ଇମୋସନାଲ ହେଲା, ଠପ୍ ଠପ୍। ମୋ ଲାଇଫରେ କଷ୍ଟ ହେଲେ ମୁଁ ସହଜରେ, ମୁଁ ସେଇଦିନ କାନ୍ଦିଥିଲି। ଅଦରୱାଇଜ ମୋତେ ଏତେ କାନ୍ଦ ଲାଗେ ନାହିଁ। ମୁଁ ନିଜ ଉପରେ କଷ୍ଟ ହେଲେ ମୋତେ କଷ୍ଟ ହୁଏନି, ଆଉ କାହାକୁ କଷ୍ଟ ହେଲେ ମୋତେ କଷ୍ଟ ଲାଗେ। ଏଇଟା ଗୋଟେ I don't know how and why, but ମୁଁ ସେଇଦିନ କିନ୍ତୁ କାନ୍ଦିଥିଲି। ମୋର ମନେ ଅଛି, ମୋର ସୁନାବେଡ଼ାରେ ଗୋଟେ ରୁମ୍ ନିଆ ହେଇଥିଲା, ସେଠି ମା ଥିଲେ, ମୋ ଭାଇ ଥିଲା, ମଝିଆ ଭାଇ ଥିଲା, ଆମେ ସମସ୍ତେ ଥିଲୁ। ତ ମୁଁ ବ୍ରୋକ୍ ଡାଉନ୍, ସେଇଦିନ ଭାଙ୍ଗି ପଡ଼ିଲି ମୁଁ। ମୁଁ କହିଲି ଏତେ ମେହନତ କଲି, 2 ମାସ ହେଲାଣି, ଏତେ ପଇସା ଯାହା ଥିଲା ସବୁ ସେଥିରେ ଲାଗିଲା, ଇଏ ସେ। ତ ସେଇଦିନ ମୁଁ ଭାରି ଇମୋସନାଲ ହେଇଥିଲି। ଅଦରୱାଇଜ ସେମିତି କିଛି ନାହିଁ। ହଁ, ଅସୁବିଧା ବହୁତ ହେଇଛି ଲାଇଫରେ, ବଟ୍ ନେଭର।
ଭୂପେନ୍ଦରଙ୍କ ସହିତ ଆମେ ଏତେ କଥା କଥା ହେଲୁ, ଆମେ ଦର୍ଶକଙ୍କ ମୁହଁରୁ ଅନେକ ଥର ଶୁଣିଛୁ ଭୂପେନ୍ଦରଙ୍କ ବିଷୟରେ ଅନେକ କଳାକାରଙ୍କ ମୁହଁରୁ ଶୁଣିଛୁ ଭୂପେନ୍ଦରଙ୍କ ବିଷୟରେ। ହଟ୍ ସିଟ୍ରେ ଆଜି ଏତେ ସମୟ କଥା ହେଲା ପରେ ଭୂପେନ୍ଦରଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ ଯେ ଭୂପେନ୍ଦର ସିଂ ପ୍ରକୃତରେ କିଏ?
ଏଇ ପ୍ରଶ୍ନ ଯଦି ମୋତେ ପଚାରିବ, as an normal human being, normal ମଣିଷ ହିସାବରେ କହିବି, ମୋର ଗୋଟେ ଡିଫରେଣ୍ଟ ଆନ୍ସର ହେବ। ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରାର ମଣିଷ ହିସାବରେ କହିବି, ସିଏ ଗୋଟେ ଆନ୍ସର ଅଲଗା।
ଆମେ ଦୁଇଟା ଯାକ ଉତ୍ତର ଶୁଣିବାକୁ ଚାହିଁବୁ।
ଭୂପେନ୍ଦର ଗୋଟେ ସରଳ ମଣିଷଟିଏ, ଡାଉନ୍ ଟୁ ଅର୍ଥ, ଯେମିତି ଥିଲା ଗୋଟେ ସାଧାରଣ, ଯୋଉଠି ଇଚ୍ଛା ହେଲା ଓହ୍ଲେଇବ, ଗୁପଚୁପ୍ ଟିକେ ଖାଇଦେବ, ଲୋକଙ୍କ ଉପରେ ସାଥିରେ ମିଶିକିରି ହାତରେ କାନ୍ଧରେ କାନ୍ଧ ମିଶେଇକିରି ଚାଲିବ। ମୋତେ ଶୋଧି ଦେଉଛନ୍ତି ଇନଷ୍ଟାରେ, ଆପଣ କାହିଁ ମୋର ଲାଇକ୍ କରିନାହାନ୍ତି? ମୁଁ ଫେର ବି ଯାଇକି ଲାଇକ୍ କରିଦେଉଛି, କାଳେ କିଏ କ'ଣ ଖରାପ ହେବ।
ଇଭେନ୍ I have seen, ମୁଁ ଗୋଟେ ଦେଖିଛି, if I am not wrong, ଜଣେ ଲେଖିଥିଲେ କମେଣ୍ଟରେ ଯେ ଆପଣ ମୋତେ ଏବେ ଯାଏଁ ଫଲୋ କରିନାହାନ୍ତି ଆଣ୍ଡ you shed କି ଫଲୋଡ୍, ଆପଣ ସେତେବେଳେ ଫଲୋ କରିଦେଇଥିଲେ। ଆଣ୍ଡ ମୁଁ ଭାବିଲି କି ଗୋଟେ ସେଲିବ୍ରିଟି କାହାକୁ ବି ଫଲୋ କରିଦେଉଛନ୍ତି ଜଷ୍ଟ because ହି କମେଣ୍ଟେଡ୍ କି ଫଲୋ ମି।
ଆରେ ସେ ବିଶ୍ୱାସ କର, ମୋତେ ଶୋଧୁଛନ୍ତି, ମୁଁ ଏବେ ବନ୍ଦ କରିଦେଇଛି। ମୋତେ ଜଣେ କହିଲେ, କାହିଁ ଭାଇ, ସମସ୍ତଙ୍କୁ ତମେ କ'ଣ ଫଲୋ କରୁଛ? ଆକ୍ଚୁଆଲି ଯେତେବେଳେ ଫଲୋ କଲି ବହୁତ ଆସିଲା, ମୁଁ ଆଉ ଫଲୋ ବନ୍ଦ। ଏବେ ବହୁତ ଜଣ ଲେଖୁଛନ୍ତି, ମୁଁ ଆଉ ତାଙ୍କୁ ରିପ୍ଲାଏ ଦଉନି। ଫଲୋ ବ୍ୟାକ୍ କହିଦେଲେ ମୁଁ ଆଉ ରିପ୍ଲାଏ ଦଉନି, ନହେଲେ ମୁଁ ସତରେ ଯାଇକି ଫଲୋ ବ୍ୟାକ୍ କରେ। ମୁଁ କହିଲି, ଆରେ ଫିଲ୍ କରୁତୁ, କାଳେ ଫିଲ୍ କରିବ, ମୁଁ ଯାଇ ଫଲୋ, ଆପଣ କାହିଁ ଏପର୍ଯ୍ୟନ୍ତ ମୋତେ ଫଲୋ ବ୍ୟାକ୍ କରିନାହାନ୍ତି? So that is how I am actually. ତ ମୁଁ ଆଉ ନିଜକୁ ଚେଞ୍ଜ ବି କେବେ କରିପାରିବିନି, because from the beginning. But ଯଦି ମୁଁ ସ୍ପିରିଚୁଆଲିଟି, ଆଧ୍ୟାତ୍ମିକ ହିସାବରେ ମୋର ଚିନ୍ତାଧାରାରେ ଏଇ ଯେଉଁ ଭୂପେନ୍ଦର ଯେଉଁ ନାଁଟା, ଏଇଟା ମୋ ନାଁଟା। ଭୂପେନ୍ଦର ମୁଁ ନୁହଁ। ଏଇଟା ଗୋଟେ ଆଇଡେଣ୍ଟିଟି, ଯେଉଁମାନେ ମୋତେ ଚିହ୍ନିଛନ୍ତି ତାଙ୍କ ପାଇଁ। ମୁଁ ଯେତେବେଳେ କୁହେ ମୋର ନାଁ ଭୂପେନ୍ଦର, ମୋର ହାତ, ମୋର ମୁହଁ, ମୋର ଶରୀର, ମୋର ମାନେ ଭିତରେ କିଏ ଗୋଟେ ଅଛି ଡିକ୍ଟେଟ୍ କରୁଛି, ଏଇଟା ମୋର। ମୁଁ କେବେ କହିନି କି ତମେ ବି କେବେ କହିନଥିବ ମୁଁ ଶରୀର, ମୁଁ ହାତ, ଆମେ କେବେ କହିନଥିବା। ତାମାନେ ଆମ ଭିତରେ ଗୋଟେ ଅଦର ପାର୍ଟଟେ ଅଛି ଯିଏ ଆମକୁ ଆକ୍ଚୁଆଲି କଣ୍ଟ୍ରୋଲ କରୁଛି, ଯେଉଁଟା ଆମେ ସହଜ ସେଇ ସର୍ଚ୍ଚ ହେଉଛି ଆମ ଜୀବନ। ସେଇ ଯେଉଁ ଖୋଜଟା ହେଉଛି ଆମ ଜୀବନ ଯେ ସେଇ ଯେଉଁ ମୁଁଟା କିଏ ଯେ କହୁଛି ମୁଁ ମୋର, ସେ କେବେ କହିନି ଯେ ଶରୀର ମୁଁ, ଏ ଶରୀର ମୋର। ତାମାନେ ଅଲଗା କିଏ ଗୋଟେ ପାର୍ଟ ଅଛି ଯିଏ କହୁଛି ଯେ ଏଇଟା ମୋର, ଭୂପିନ୍ଦର ନାଁଟା ମୋର। ମାନେ ଯଦି ତମେ ଆଧ୍ୟାତ୍ମିକ ଚିନ୍ତାଧାରା ମାଇଣ୍ଡ ସେଟ୍ରେ ତ, ବଟ୍ ଯଦି ନର୍ମାଲି ଆମେ କହିବା, Bhupinder is a very common man, ଗୋଟେ ସାଧାରଣ ମଣିଷ, କେବେ ଷ୍ଟାର ହେଇପାରି ନାହିଁ। ଲୋକଙ୍କ ମାନସିକ ସ୍ତରରେ ଅଛି, ସମସ୍ତେ ଭାବନ୍ତି ଯେ ଭୂପେନ୍ଦର ଷ୍ଟାର, ଭୂପେନ୍ଦର ସେଲିବ୍ରିଟି, ବଟ୍ ମୁଁ କେବେ ହେଇପାରିନି। ମୁଁ ଘରେ ଗଲେ ବି ସେଇ ନର୍ମାଲ, ବାହାରେ ଗଲାବେଳେ ହଁ କିଏ ଗୋଟେ କନସିୟସ୍ କରିଦେଲେ ମୁଁ ଟିକେ କନସିୟସ୍ ହେଇଯାଏ। ଆଚ୍ଛା, this is how.
ଭୂପେନ୍ଦରଙ୍କୁ ଆଜି ହଟ୍ ସିଟ୍ରେ ବସିକି କେମିତି ଲାଗିଲା ଫାଇନାଲି?
ଆକ୍ଚୁଆଲି ବଢ଼ିଆ ଲାଗିଲା। ମୁଁ ଡରିଥିଲି କିନ୍ତୁ ଷ୍ଟାର୍ଟିଂରେ ମୁଁ କହିଲି କ'ଣ ପ୍ରେରଣା ପଚାରିବ, because ପ୍ରେରଣା ତମର ଗୋଟେ କ୍ୱାଲିଟି ମୁଁ କହିବି, ଆମେ ଏବେ ରିସେଣ୍ଟଲି ଗୋଟେ ଶୋରେ ତମକୁ ମୁଁ ଦେଖିଲି, because କାମରେ ମୁଁ ପ୍ରଥମ ଥର ତମ ସେଇଥିରେ ତମ ସହିତ ଯୋଡ଼ିଲି। ତମେ ଏମିତିଆ ଏମିତିଆ ମାନେ ହସି ହସିକିରି କଥା ଗୁଡ଼ା କହିଦିଅ, because ମୁଁ ଗୋଟେ ଆଙ୍କର, ତାଙ୍କର ନୁହଁ କି ଆଙ୍କର, ମୁଁ ଆଙ୍କର ତ ମୁଁ ଯୋଉ ବିଙ୍ଗ ଆନ୍ ଆଙ୍କର ମୁଁ ବୁଝିପାରେ। ମୁଁ କହିଲି ବାବା, ବହୁତ ସାର୍ପ ଅଛି ପ୍ରେରଣା। ତ ସେଇ ଭୟଟା ମୋ ମନରେ ଥିଲା, ବଟ୍ thank you, ବେଶୀ କିଛି କଷ୍ଟ ଦେଲନି ଆଉ।
ବଟ୍ ଆଶା କରିବି ଯେ ଦର୍ଶକମାନେ ଆଜି ବହୁତ କିଛି ଜାଣିବାକୁ ପାଇଥିବେ, ଡିରେକ୍ଟଲି ହଉ ଇନଡାଇରେକ୍ଟଲି ହଉ, ଖୁବ୍ ନୂଆ ଖବର ବି ପାଇଥିବେ। ହଟ୍ ସିଟ୍ରେ ବସିଥିବାରୁ, ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହଟ୍ ସିଟ୍ ସିଜନ୍ 2ର ଆଜିର ଏଇ ଅଧ୍ୟାୟକୁ ଆମେ ଏଇଠି ସାରିବୁ। ଦେଖା ହେବ ଆପଣମାନଙ୍କ ସହିତ ହଟ୍ ସିଟ୍ର ଗୋଟେ ନୂଆ ଅଧ୍ୟାୟରେ, ଯେଉଁଠି ଆମ ସହିତ ଏବଂ ହଟ୍ ସିଟ୍ରେ ରହିବେ ଜଣେ ନୂଆ ଅତିଥି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ନ୍ୟୁଜ୍ 7, ଭଲ ପାଇବା ଦେଉଥାନ୍ତୁ। ରହୁଛୁ, ନମସ୍କାର। Smile Gold Jewellers present Hot Seat Season 2.